ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ଯେଉଁ କ୍ଲାସ୍ ରହିଛି ପିଲାମାନେ, OSSSC ଦ୍ୱାରା ପୂର୍ବ ବର୍ଷ ପ୍ରିଭିୟସ୍ ଇୟର କ୍ୱେଶ୍ଚନର ଜେନେରାଲ ଆୱାରନେସ୍, ତାମାନେ ଜିକେ ଉପରେ ଆମେ ଆଲୋଚନା କରିବା। ଇଏ ହେଉଛି ପୂର୍ବ ବର୍ଷର ଜିକେ ଉପରେ 50ଟି ପ୍ରଶ୍ନ, ଯାହାକି OSSSC ଦ୍ୱାରା ହୋଇଥିବା ପରୀକ୍ଷା। ଯେମିତି ଆପଣଙ୍କର ଏଟା ହେଉଛି RI ଏକ୍ଜାମରେ ହୋଇଥିବା ପରୀକ୍ଷାର ପ୍ରଶ୍ନ। ଚାଲନ୍ତୁ ଡିଟେଲ ଭାବରେ ଆଲୋଚନା କରିବା, ପ୍ରତିଟି ପ୍ରଶ୍ନକୁ ବୁଝିବା, କେମିତି ପରୀକ୍ଷାରେ ପ୍ରଶ୍ନ ଆସୁଛି। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ନିଶ୍ଚିତ ଭାବରେ ବହୁତ କିଛି ଆପଣ ଶିଖିବାକୁ ପାଇବେ। ଷ୍ଟାଟିକ୍ ଜିକେ କଥା କହିବା, ହିଷ୍ଟ୍ରି କଥା କହିବା, ସମସ୍ତ ପ୍ରକାରର ଆପଣ ଜିକେ କଥା ଏଠୁ ଜାଣିପାରିବେ। ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିବା। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ PDF ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି? 50ଟି ପ୍ରଶ୍ନ ଆମେ ଆଲୋଚନା କରିବା ଜେନେରାଲ ଆୱାରନେସ୍ ଉପରେ, ଯାହାକି OSSSCର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍, କେବଳ ଆପଣମାନଙ୍କ ରିଭିଜନ ପାଇଁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ ଲକ୍ଷ୍ୟ ପକାନ୍ତୁ। 1 ନମ୍ବରରେ କ'ଣ ଅଛି ପ୍ରଶ୍ନ? ଆଟମୋସ୍ଫିୟରିକ୍ ହ୍ୟୁମିଡିଟି, ଆଟମୋସ୍ଫିୟରିକ୍ ହ୍ୟୁମିଡିଟି ଯାହାକୁ ଆମେ କୁହନ୍ତି ବାୟୁମଣ୍ଡଳର ଆର୍ଦ୍ରତା, କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ଅପସନ୍ ଅଛି ବାରୋମିଟର। ବାରୋମିଟର ମନେ ରଖିଥିବେ ପିଲାମାନେ, ଆଟମୋସ୍ଫିୟରିକ୍ ପ୍ରେସର ପାଇଁ ବ୍ୟବହାର କରାଯାଏ। ବାରୋମିଟରଟା ହେଉଛି ଆଟମୋସ୍ଫିୟରିକ୍ ପ୍ରେସର ପାଇଁ ବ୍ୟବହାର କରାଯାଏ। ଆପଣଙ୍କର ଅପସନ୍ ବିରେ ଅଛି ଆନିମୋମିଟର, ଯେଉଁଟାକି ହେଉଛି ପବନର ବେଗ, ସ୍ପିଡ ମାପିବା ପାଇଁ, ସ୍ପିଡ ଅଫ୍ ୱିଣ୍ଡ, ଓକେ। ପବନର ଆପଣଙ୍କର ବେଗ ମାପିବା ପାଇଁ ଆପଣଙ୍କ ବ୍ୟବହାର କରାଯାଏ। ତାପରେ ଅଛି ଆପଣଙ୍କର ଲାଇଜିମିଟର। ଲାଇଜିମିଟର କ'ଣ ପାଇଁ ବ୍ୟବହାର କରାଯାଏ ନା ଇଭାପୋ ଟ୍ରାନ୍ସପିରେସନ୍, ପ୍ଲାଣ୍ଟର ଇଭାପୋ ଟ୍ରାନ୍ସପିରେସନ୍ ପାଇଁ ସେଟାକୁ ମାପ କରାଯାଏ। ଆଉ ଗୋଟେ ଅପସନ୍ ଆପଣଙ୍କର ରହିଲା ହାଇଗ୍ରୋମିଟର, ଯେଉଁଟାକି ଆପଣଙ୍କର ବାୟୁମଣ୍ଡଳର ଆର୍ଦ୍ରତା ମାପିବା ପାଇଁ ବ୍ୟବହାର କରାଯାଏ। ତେଣୁ 1 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। ଏଇଥିରେ OSSSCର ଉଭୟ ଇଂରାଜୀ ଏବଂ ଓଡ଼ିଆରେ ପ୍ରଶ୍ନ ଆସିଛି, ଆପଣଙ୍କୁ ଇଜି ରହିବ ପଢ଼ିବା ପାଇଁ। 2 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। What type of rock is coal? କୋଇଲା କେଉଁ ପ୍ରକାରର ଶିଳା ଅଟେ? ଅପସନ୍ ଅଛି ଆଗ୍ନେୟ ଶିଳା, ରୂପାନ୍ତରିତ ଶିଳା, ଅବକ୍ଷିପ୍ତ ଶିଳା, ଏମାନଙ୍କ ମଧ୍ୟରୁ କେଉଁଟା ବି ନୁହେଁ। କେଉଁଟା ହେବ ପିଲାମାନେ କରେକ୍ଟ ଆନ୍ସର? ମନେ ରଖିଥିବେ, କୋଇଲା ହେଉଛି ଗୋଟେ ପ୍ରକାରର ଆପଣଙ୍କର ସେଡିମେଣ୍ଟାରୀ ରକ୍, ଯାହାକୁ ଆପଣ ଅବକ୍ଷିପ୍ତ ଶିଳା ବୋଲି କୁହନ୍ତି। ସେମିତି ଆପଣଙ୍କର ଆଗ୍ନେୟ ଶିଳା, ଯେଉଁଟା ଇଗ୍ନିୟସ୍ ରକ୍ ବୋଲି କାହାକୁ କୁହନ୍ତି? ଏକ୍ଜାମ୍ପଲ ହେଲା ଆପଣଙ୍କର ଗ୍ରାନାଇଟ୍, ପ୍ୟୁମିସ୍, ଏଗୁଡ଼ାକ ସବୁ ଆପଣଙ୍କର ଆସିବ ଆଗ୍ନେୟ ଶିଳା। ସେମିତି ଆପଣଙ୍କର ମେଟାମର୍ଫିକ୍ ଯେଉଁଟା କହୁଛନ୍ତି, ରୂପାନ୍ତରିତ ଯେଉଁଟା ରହୁଛି, ସେଗୁଡ଼ାକ ଆପଣଙ୍କର ଆସୁଛି ମାର୍ବଲ, ସ୍ଲେଟ୍, ଓକେ। ଆଉ ଆପଣଙ୍କର ସେଡିମେଣ୍ଟାରୀରେ ଆଉ କିଛି ବି ଯଦି ଅପସନ୍ ଦେବେ, ତାହେଲେ ସାଣ୍ଡଷ୍ଟୋନ୍ କଥା କହିବା, ଜିପ୍ସମ୍ କଥା କହିବା, ସେଲ୍ କଥା କହିବା, ଏଗୁଡ଼ାକ ସବୁ ମଧ୍ୟ ଆପଣଙ୍କର ସେଡିମେଣ୍ଟାରୀରେ ବି ଆସେ। ତେଣୁ କରେକ୍ଟ ଆନ୍ସର ହେଇଗଲା 2 ନମ୍ବରରେ ଅପସନ୍ ସି। ମନେ ରହିଲା? 3 ନମ୍ବର ଦେଖିବା। The instrument used for recording earthquake. ପିଲାମାନେ, ଭୂମିକମ୍ପର ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟିର ନାମ କ'ଣ? ମନେ ରଖିଥିବେ, ଭୂମିକମ୍ପ କଥା ଯେତେବେଳେ କହୁଛି ଆମେ କ'ଣ ବ୍ୟବହାର କରାଯାଏ, ତାକୁ କୁହାଯାଏ ସେସିମୋଗ୍ରାଫ। ଓକେ। ଆଉ ଗୋଟେ ବି ମନେ ରଖିଥିବେ, ରିକ୍ଟର ସ୍କେଲ, ସିଏ ବି ମଧ୍ୟ ତୀବ୍ରତା ମାପିବା ପାଇଁ ସେଟାକୁ ବ୍ୟବହାର କରାଯାଏ। ରିକ୍ଟର ସ୍କେଲ ମଧ୍ୟ ମନେ ରଖିଥିବେ। ତେଣୁ କେତେବେଳେ ଆପଣଙ୍କୁ ପରୀକ୍ଷାରେ ଯଦି ପଚାରୁଛି, ରିକ୍ଟର ସ୍କେଲର ବି ବ୍ୟବହାର ଆପଣ ସେଟା ବି ମନେ ରଖିବାକୁ ପଡ଼ିବ। ମନେ ରହିଲା? ଏଟା ଆର୍ଥକ୍ୱେକ୍ର ମାଗ୍ନିଚ୍ୟୁଡ୍ ମାପିବା ପାଇଁ ରିକ୍ଟର ସ୍କେଲ। ମନେ ରହିଲା? Measure of the strength of the earthquake, ଭୂମିକମ୍ପର ଆପଣଙ୍କର ତୀବ୍ରତା ମାପିବା ପାଇଁ, କେତେ ଭୂମିକମ୍ପ ହେଇଛି ସେଇଟା ଜାଣିବା ପାଇଁ, ତାର ମାଗ୍ନିଚ୍ୟୁଡ୍ ଜାଣିବା ପାଇଁ ଆମେ ବ୍ୟବହାର କରନ୍ତି ରିକ୍ଟର ସ୍କେଲ। ଯଦି ସ୍ପେଲିଂ ଲେଖିବେ, ଲେଖିଦିଅନ୍ତୁ RI, ଏଠି ଲେଖିଦେଉଛି RICHTER, Richter scale. Okay, ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ହେଇଛି ପିଲାମାନେ, ରିକ୍ଟର ସ୍କେଲ ବୋଲି କୁହାଯାଏ। ମନେ ରହିଲା? ଆଉ ତାର ଆର୍ଥକ୍ୱେକ୍ର ତରଙ୍ଗ ମାପିବା ପାଇଁ ହେଲା, ରେକର୍ଡିଂ ଆର୍ଥକ୍ୱେକ୍ ୱେଭ୍ସ କଥା ଯେତେବେଳେ କହିବ, ସେସିମୋଗ୍ରାଫ। ତେଣୁ 3 ନମ୍ବର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଡି। 4 number, which one of the following pairs of seas or oceans does the Suez Canal connect? ଏଠି ସମସ୍ତ ପ୍ରକାର ଜିନିଷ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ସୁଏଜ୍ କେନାଲକୁ ଏମାନଙ୍କ ମଧ୍ୟରୁ କିଏ କନେକ୍ଟ କରେ ବୋଲି ପ୍ରଶ୍ନ ପଚାରୁଛି। ବଢ଼ିଆ ପ୍ରଶ୍ନଟେ। ସୁଏଜ୍ କେନାଲକୁ କିଏ କନେକ୍ଟ କରୁଛି? ମନେ ରଖିଥିବେ, କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ସି, ଯୋଉଟାକି ହେଉଛି ମେଡିଟେରିଆନ ସି ଏବଂ ରେଡ୍ ସି, ଯାହାକୁ ଓଡ଼ିଆରେ କୁହାଯାଏ ଭୂମଧ୍ୟ ସାଗର, ଲୋହିତ ସାଗର। ଏଇ ଦୁଇ ଜଣଙ୍କୁ ଯିଏ କନେକ୍ଟ କରୁଛି, ସେଇଟା ହେଉଛି ସୁଏଜ୍ କେନାଲ। ତେଣୁ ଏଇଠି ବହୁତ ପ୍ରକାରର ଆପଣଙ୍କର କେନାଲ ବା ଷ୍ଟ୍ରେଟ୍ ଅଛି, ଯେଉଁଟାକି ଆମର ଜିକେରେ ପ୍ରଶ୍ନ ପଚାରେ। ମୁଁ ତଥାପି କିଛି କହିଦେଉଛି। ଯେମିତି ଆପଣ ଏଠି ନଜର ପକାନ୍ତୁ, ଅପସନ୍ ଏରେ ଥିଲା ଇଣ୍ଡିଆନ୍ ଓସିନ୍, ପାସିଫିକ୍ ଓସିନ୍। ଏଇଟା ଆପଣଙ୍କର ଷ୍ଟ୍ରେଟ୍ ଅଫ୍ ମାଲାକ୍କା ବୋଲି କୁହାଯାଏ। Strait of Malacca, MALACCA। ଇଏ କେଉଁ ଦୁଇଟି ଲ୍ୟାଣ୍ଡ ମାସେସକୁ ଡିଭାଇଡ୍ କରୁଛି କହିଲ? ଷ୍ଟ୍ରେଟ୍ ଅଫ୍ ମାଲାକ୍କା ଆପଣଙ୍କର ଇଣ୍ଡୋନେସିଆ ଆଉ ମାଲେସିଆ। ଏଇଟା ପାସିଫିକ୍ ଓସିନ୍ ଆଉ ଇଣ୍ଡିଆନ୍ ଓସିନ୍, ଯେଉଁଟା ଅପସନ୍ ଏରେ ଥିଲା। ହେଲା, ଭାରତ ମହାସାଗର, ପ୍ରଶାନ୍ତ ମହାସାଗର, ମନେ ରହିଲା। ସେମିତି ଆମେ ଯଦି ଦେଖିବା Atlantic Ocean and Pacific Ocean ଯେଉଁଟା ବି ଅଛି, ସେଟା ହେଉଛି ପାନାମା କେନାଲ। ମନେ ରଖିଥିବେ, ପାନାମା କେନାଲ ଆପଣଙ୍କର runs through the Republic of Panama, ଯେଉଁଟାକି ପାସିଫିକ୍ ଓସିନ୍ ଏବଂ ଆଟଲାଣ୍ଟିକ୍ ଓସିନ୍ରେ ତାଙ୍କ ଦୁଇଟି ମଧ୍ୟରେ ସିଏ ଆପଣଙ୍କର କନେକ୍ଟ କରୁଛି। ବୁଝିହେଲା? ତାକୁ କୁହାଗଲା ପାନାମା କ୍ୟାନାଲ। ମନେ ରହିଲା? ପାନାମା କ୍ୟାନାଲ। ଏଗୁଡ଼ାକ ସବୁ ମନେ ରଖିବେ। ଏଠି ସୁଏଜ୍ କେନାଲ ପଚାରିଛି, ହୁଏତ ଆପଣଙ୍କୁ ଅଲଗା ପଚାରି ଦେଇପାରେ। ସେମିତି ଆଉ କିଛି ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଇଂଲିଶ ଚ୍ୟାନେଲ ଯେଉଁଟା ଆମେ କୁହନ୍ତି ଇଂଲଣ୍ଡ ଆଉ ଫ୍ରାନ୍ସ ମଧ୍ୟରେ, ସେ ନର୍ଥ ସି ଏବଂ ଆଟଲାଣ୍ଟିକ୍ ଓସିନ୍ ମଧ୍ୟରେ ଆପଣଙ୍କର ଜଏଣ୍ଟ କରୁଛି। ବୁଝିହେଲା? ଆହୁରି ବି ଇମ୍ପୋର୍ଟାଣ୍ଟ ରହିଛି। ଆପଣ ଏଇଟା ଯେଉଁ ଦେଖିଲେ ଅପସନ୍ ଆଟଲାଣ୍ଟିକ୍ ମହାସାଗର, ପ୍ରଶାନ୍ତ ମହାସାଗର ଯେମିତି ଦେଖିଲେ, ସେମିତି ଏଇ ଅପସନ୍ ବିରେ ଦେଖନ୍ତୁ, ମେଡିଟେରିଆନ୍ ସି, ବ୍ଲାକ୍ ସି, ଭୂମଧ୍ୟ ସାଗର, କୃଷ୍ଣ ସାଗର। ଏଇଟା ଆକ୍ଚୁଆଲି ଆପଣ ୟାର ଯଦି ଆମେ ଡାଇରେକ୍ଟ କଥା ଆଲୋଚନା କରିବା, ବ୍ଲାକ୍ ସି ଆଉ ଯେଉଁଟା ଆମର ରହୁଛି କ'ଣ, ସି ଅଫ୍ ମାମରା ମର୍ମରା। ଓକେ, ବ୍ଲାକ୍ ସି ଆଉ ସି ଅଫ୍ ମର୍ମରା, ସେଟା ଆପଣଙ୍କର ବସ୍ପୋରସ୍ ଷ୍ଟ୍ରେଟ୍ ବୋଲି ଗୋଟେ ଅଛି। ବୁଝିହେଲା? ସେଟାକୁ ଆପଣ ମନେ ରଖିଥିବେ। ଆଉ ଗୋଟେ ପିଲାମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଠି ଅଛି, ଆପଣଙ୍କୁ ବାରମ୍ବାର ପଚାରେ ଯେ ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ବିଭାଜ୍ୟ କରୁଥିବା କେଉଁ ତାର ଷ୍ଟ୍ରେଟ୍ର ନାଁ ବା ଆପଣଙ୍କୁ କେନାଲର ନାଁ ପଚାରିବ। ମନେ ରଖିଥିବା ପାଲ୍କ ଷ୍ଟ୍ରେଟ୍, PALK, Palk straight, ଯିଏକି ଆପଣଙ୍କର ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଭାଗ କରେ। କେଉଁ ଦୁଇଟା ୱାଟର ବଡି ଯୋଡ଼ୁଛି ନା ବେ ଅଫ୍ ବେଙ୍ଗଲ ଆଉ ଗୋଟେ ହେଉଛି ଗଲ୍ଫ ଅଫ୍ ମନାର। ବୁଝିହେଲା କି ନାହିଁ? କ୍ଲିଅର? ଏମିତି ବହୁତ ଗୁଡ଼ାକ ଅଛି, ଆପଣ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବେ। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ଜଣେଇଦେଲି। କ୍ଲିଅର? ଆହୁରି ବି ଅଛି ଆପଣଙ୍କର ସୁଏଜ୍ କେନାଲ, ଯେମିତି କେଲ୍ କେନାଲ, ଯେଉଁଟାକି ଜର୍ମାନୀ ଦେଇକି ରନ୍ କରୁଛି, ନର୍ଥ ସି ଏବଂ ବାଲ୍ଟିକ୍ ସିକୁ ଜଏଣ୍ଟ କରୁଛି। ହେଲା? ଆଉ ବେରିଂ ଷ୍ଟ୍ରେଟ୍, ବେରିଂ ଷ୍ଟ୍ରେଟ୍ଟା ହେଉଛି ଆପଣଙ୍କର ଦୁଇଟି କଣ୍ଟ୍ରିକୁ, ଲ୍ୟାଣ୍ଡ ମାସେସକୁ ଅଲଗା କରୁଛି, ଆଲାସ୍କା ଏବଂ ସାଇବେରିଆ ଦୁଇଟା ଜାଗାକୁ। ସିଏ ବି ମଧ୍ୟ ପାସିଫିକ୍ ଏବଂ ଆର୍ଟିକ୍ ଓସିନ୍ ଦୁଇଟାକୁ କ'ଣ କରୁଛି? ଜଏଣ୍ଟ କରୁଛି। ବୁଝିହେଲା କି ନାହିଁ? ଏଗୁଡ଼ାକ ମନେ ରଖିବେ। ତେଣୁ 4 ନମ୍ବର କରେକ୍ଟ ଆନ୍ସର ହେଇଗଲା ଆପଣଙ୍କର, ସରି, ଅପସନ୍ ସି। ଆମେ ଅପସନ୍ ସି କରିବା। 4 ନମ୍ବର ଅପସନ୍ ସି ହିଁ କରେକ୍ଟ ଆନ୍ସର। ଭୂମଧ୍ୟ ସାଗର ଲୋହିତ ସାଗରକୁ ଯୋଡ଼ୁଛି ସୁଏଜ୍ କେନାଲ। ମନେ ରହିଲା? ଚାଲ, 4 ନମ୍ବର ପରେ 5 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। How many numbers of states share their border with Odisha? Odisha ସହିତ କେତୋଟି ରାଜ୍ୟ ଆମର ସୀମାକୁ ଲାଗିକି ଅଛନ୍ତି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବହୁତ ପିଲା ଏକୁ ବାରମ୍ବାର ବି ଭୁଲ କରୁଛନ୍ତି। ଚାଲନ୍ତୁ, ଏକୁ ଡିଟେଲ୍ସ ମୁଁ ବୁଝେଇଦେବି, କ'ଣ ପାଇଁ ଆପଣ ଭୁଲ କରୁଛନ୍ତି ସେଟାକୁ କ୍ଲିୟର କରିବା। କରେକ୍ଟ ଆନ୍ସର ହେଉଛି ପିଲାମାନେ, ଆପଣ 2 ତ କେବେ ହେବନି, 3 କେବେ ନୁହେଁ। କନଫ୍ୟୁଜ୍ ହେଉଥିବେ, 4 କରିବେ ନା 5 କରିବେ। ବହୁତ ପିଲା ବି ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା, ବହୁତ ପିଲା ଭୁଲ କରିଥିଲେ, 5କୁ ମାରିକି ଆସିଥିଲେ। 5 ହେବ ନାହିଁ ପିଲାମାନେ, କରେକ୍ଟ ଆନ୍ସର ହେବ ଅପସନ୍ ସି, ଚାରୋଟି ରାଜ୍ୟ ଯିଏକି ଓଡ଼ିଶାର ସୀମାକୁ ଲାଗିକି ରହିଛନ୍ତି। ଦେଖନ୍ତୁ କେମିତି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ମ୍ୟାପ୍କୁ ଟିକେ ଦେଖନ୍ତୁ। ଦେଖନ୍ତୁ ପିଲାମାନେ, ଇଏ ହେଉଛି ନ୍ୟୁ ପଲିଟିକାଲ ମ୍ୟାପ୍ ଅଫ୍ ଇଣ୍ଡିଆର ଗୋଟେ ପିଡିଏଫ୍ ମୁଁ ଆପଣଙ୍କୁ ଦେଖାଉଛି। ଆମ ଓଡ଼ିଶା ପାଖକୁ ଯିବା ଏବଂ ଇଏ ହେଉଛି ଓଡ଼ିଶାର, ଆପଣ ଦେଖିପାରୁଥିବେ ମାନଚିତ୍ର। ଭଲ ଭାବେ ନଜର ପକାନ୍ତୁ, ଇଏ ହେଉଛି ଓଡ଼ିଶାର ମାନଚିତ୍ର, ମୁଁ ଯେଉଁଠି ଆପଣଙ୍କୁ ଦେଖାଉଛି। ଓକେ, ଏଇଠି ଲକ୍ଷ୍ୟ କରନ୍ତୁ, ଓଡ଼ିଶାକୁ କେଉଁ କେଉଁ ରାଜ୍ୟ ଲାଗିକି ରହିଛି ଟିକେ ନଜର ପକାନ୍ତୁ। ପ୍ରଥମେ ଛତିଶଗଡ଼ ଆସୁଛି। ଓକେ, ଛତିଶଗଡ଼ ଆସୁଛି, କ୍ଲିଅର? ଏଇଟା ଆସିଲା ଛତିଶଗଡ଼। ନେକ୍ସଟ ଆପଣ ଦେଖନ୍ତୁ, ଝାଡ଼ଖଣ୍ଡ ପୁରା ଲାଗିକି ରହିଛି। ଏଇଠି ଝାଡ଼ଖଣ୍ଡ ଲାଗିକି ଅଛି। ଓକେ, ଏଇ ଜାଗାରେ ଝାଡ଼ଖଣ୍ଡ ରହିଲା। ଏପଟରେ ୱେଷ୍ଟ ବେଙ୍ଗଲ ବି ଲାଗିକି ରହୁଛି। କ୍ଲିଅର? ତିନିଟା ଗଲା। ଆଉ ଏଇପଟରେ ଏଇ ଯେଉଁ ଗ୍ରୀନ୍ କଲରରେ ଦେଖୁଛନ୍ତି, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। କିନ୍ତୁ ବହୁତ ପିଲା କନଫ୍ୟୁଜ୍ ହେଉଛନ୍ତି, ସାର୍ ତେଲେଙ୍ଗାନା କାହିଁକି ହେଉନି? ଲକ୍ଷ୍ୟ କରନ୍ତୁ ପିଲାମାନେ, ଆମର ତେଲେଙ୍ଗାନା ସହିତ କୌଣସି ପ୍ରକାରର ବୋର୍ଡର ସେୟାର କରାଯାଇ ନାହିଁ। ଏଇଠି ନଜର ପକାନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଭଲ ଭାବେ ଦେଖେଇବି, ଥରେ କ୍ଲିଅର ହେଇଯାଆନ୍ତୁ। ଏଇ ଜାଗାରେ ଦେଖନ୍ତୁ, ତେଲେଙ୍ଗାନାଟି ଏଇଠି ଅରେଞ୍ଜ କଲରର ଅଛି, ସେ ଏମିତି ଏଉଠୁ ଯାଇଛି ବୋର୍ଡର। ଓକେ, ଯାହା ବି ଏମିତି ହେଇକି ତେଲେଙ୍ଗାନାଟି ଅଛି। ଓକେ, ଆମ ଓଡ଼ିଶା ଏଇ ଯେଉଁ ପିଙ୍କ କଲରରେ ହେଇଛି ପିଲାମାନେ, ମୁଁ ସେଟାକୁ ବି ରେଡ୍ କଲରରେ ଏଉଠୁ ସରିଛି। ଦେଖିଲେ, ଏଇଠି କ'ଣ ଟଚ୍ କରୁଛି କି? ଏଇଠି ତ ଟଚ୍ କରୁନି, ତାହେଲେ ତେଲେଙ୍ଗାନାକୁ କାହିଁକି କାଉଣ୍ଟ କରିବା? ବୁଝିହେଲା? କ୍ଲିଅର ହେଇଗଲେ। ତାହେଲେ କେତୁଟା ରହିଲା? ଛତିଶଗଡ଼, ଆପଣଙ୍କର ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ତିନି, ଏପଟରେ ଆପଣଙ୍କର ରହିଲା ଆନ୍ଧ୍ରପ୍ରଦେଶ ଚାରି। ସେଇଥିପାଇଁ କରେକ୍ଟ ଆନ୍ସର ହେଲା 5 ନମ୍ବରରେ ଅପସନ୍ ସି। କ୍ଲିୟର? 6 ନମ୍ବର ଦେଖିବା। Which type of climate does Odisha enjoy? ଓଡ଼ିଶାରେ କେଉଁ ପ୍ରକାରର ଜଳବାୟୁ ଅନୁଭୂତ ହୁଏ? ପିଲାମାନେ, ମୁଖ୍ୟତଃ ଓଡ଼ିଶାରେ ଆପଣଙ୍କର କ୍ରାନ୍ତୀୟ, ଯାହାକୁ ଟ୍ରପିକାଲ ବୋଲି କୁହାଯାଏ। ତେଣୁ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ। 7 ନମ୍ବର ଦେଖିବା। The river Budhabalanga has been originated from? Budhabalanga ନଦୀର ଉତ୍ପତ୍ତି କେଉଁଠାରୁ ହେଇଛି? ନିଶ୍ଚିତ ଭାବରେ ପରୀକ୍ଷାରେ ପ୍ରଶ୍ନ ପଚାରିବ। ଆମେ ବି ଷ୍ଟାଟିକ୍ ଜିକେରେ ଯେଉଁ ପ୍ରଶ୍ନ ଆଲୋଚନା କରିଥିଲେ, ଆପଣ ଦେଖିଥିବେ, ତା ଦେହରେ ବି ମଧ୍ୟ ବିଭିନ୍ନ ପ୍ରକାର ରିଭର ଉପରେ ଆମେ ଆଲୋଚନା କରିଛନ୍ତି। ତେଣୁ ତଥାପି ଆଉ ଥରେ ଏଠି ପଢ଼ିଦେବା। ବୁଢ଼ାବଳଙ୍ଗ ନଦୀ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? 7 ନମ୍ବରର ପ୍ରଶ୍ନ, କରେକ୍ଟ ଆନ୍ସର ହେଇଯିବ, ମନେ ରଖିଥିବେ, ଅପସନ୍ ଡି, ଶିମିଳିପାଳ ପର୍ବତରୁ। ପିଲାମାନେ, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଶିମିଳିପାଳ ପର୍ବତରୁ ବୁଢ଼ାବଳଙ୍ଗ ନଦୀଟି ଉତ୍ପତ୍ତି ଲାଭ କରିଛି। ସେମିତି ମହାନଦୀ କେଉଁଠୁ ହେଇଛି? ମନେ ରଖିଥିବେ, ସିଓହା ହିଲ୍, ଯୋଉଟାକି ଆପଣଙ୍କର ଛତିଶଗଡ଼ରୁ ହେଲା। ଆଉ ବୈତରଣୀ କେଉଁଠୁ ହେଇଛି? ବୈତରଣୀ ଗୋନାସାକି, ମନେ ରଖିଥିବେ, ଗୁପ୍ତ ଗଙ୍ଗା ବୋଲି ମଧ୍ୟ କୁହାଯାଏ ଗୋନାସାକି। ଏଇ ରିଲେଟେଡ୍ରେ ପରୀକ୍ଷାରେ ପ୍ରଶ୍ନ ପଚାରିବ। 7 ନମ୍ବରର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। 8 number, Clotting of blood vessels is called? ପିଲାମାନେ, ରକ୍ତ ନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଏଇଠି ପିଲାମାନେ ଦୁଇ ପ୍ରକାର କନଫ୍ୟୁଜ ହୁଅନ୍ତି। ଏଠି ରକ୍ତ ଜମାଟ ବାନ୍ଧିବା କଥା କୁହାଯାଉନି, ଯୋଉଟାକି ନର୍ମାଲ ହାତ କଟିଗଲେ ରକ୍ତ ଜମାଟ ବାନ୍ଧିବ, ସେଟା ଅଲଗା ଜିନିଷ। ଏଠି ରକ୍ତ ନଳୀରେ, ତାମାନେ ଯେଉଁ ବାଟ ଦେଇକି ରକ୍ତ ଯିବା ଆସିବା କରୁଛି, ବ୍ଲଡ ଭେସେଲ୍ସ କଥା କହୁଛନ୍ତି, ଆମର ଆର୍ଟେରୀ କଥା, ଭେନ୍ କଥା, ସେଇ ରିଲେଟେଡ୍ରେ। ଓକେ, ତେଣୁ ତା ଦେହରେ ଜମାଟ ବାନ୍ଧିଲେ ଆପଣଙ୍କୁ ହୁଏତ ବ୍ଲଡ ଯାଇକି ହାର୍ଟ ପାଖରେ ପହଞ୍ଚି ପାରିବନି, ଆପଣଙ୍କୁ ହାର୍ଟ ଆଟାକ୍ ହେବାର ଅଛି, ବିଭିନ୍ନ ପ୍ରକାର ଆପଣଙ୍କର ବଡିରେ ଖରାପର ପ୍ରଭାବ ରହିଛି। ସେଇଟା ସେଇ କଥା ପଚାରୁଛି ପିଲାମାନେ, ସେଇଟାକୁ କୁହାଯାଏ ଥ୍ରମ୍ବୋସିସ୍। ହେଲା, ଥ୍ରମ୍ବୋସିସ୍ ବୋଲି କୁହାଯାଏ। ମନେ ରଖିଥିବେ, ଅପସନ୍ 8 ନମ୍ବରର ଏ ହେଇଯିବ କରେକ୍ଟ ଆନ୍ସର, ଥ୍ରମ୍ବୋସିସ୍। ଆଉ ଗୋଟେ ଅଛି ଯୋଉଟା ଆପଣଙ୍କୁ କହିଲି, ନର୍ମାଲି ହାତ କଟିଗଲା, ରକ୍ତଟେ କ୍ଲଟ୍ କରିବ, ଜମାଟ ବାନ୍ଧିବ, ଯୋଉଟା କୁହାଯାଏ, ସେଟାକୁ କୁହାଯାଏ ହେମୋଷ୍ଟାସିସ୍। ହେମୋଷ୍ଟାସିସ୍ ଲେଖିଦିଅ ପିଲାମାନେ, HEMO hemostasis, STASIS, hemostasis କହିଲେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ନର୍ମାଲି ସେଟା କୌଣସି ରକ୍ତ ବ୍ଲଡ ଭେସେଲରେ ନୁହେଁ, ବୁଝିହେଲା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏଇଠି ଦେଖନ୍ତୁ, ଅପସନ୍ ସିରେ ଅଛି, ଯୋଉଟାକି ହେଉଛି ଆଗ୍ଲୁଟିନାଇଜେସନ୍। ଆଗ୍ଲୁଟିନାଇଜେସନ୍ କ'ଣ? ତାର ମିନିଂଟା କ'ଣ? ଇଏ କେଉଁ ପ୍ରୋସେସ୍ କୁହାଯାଏ ନା, ଆଗ୍ଲୁଟିନାଇଜେସନ୍ କେତେବେଳେ ହୁଏ ନା, ଯେତେବେଳେ ଆପଣଙ୍କର ମୁଖ୍ୟତଃ ଭାବରେ ଆରବିସି କୌଣସି ପ୍ରକାରର ଆଣ୍ଟିବଡି ଯଦି ବଣ୍ଡ କରିଦେଉଛି ଆଣ୍ଟିଜେନ୍ ସାଙ୍ଗରେ, ସେଇ ଯେଉଁ ରିଆକ୍ସନଟାକୁ କୁହାଯାଏ ଆଗ୍ଲୁଟିନାଇଜେସନ୍। ତେଣୁ ଅପସନ୍, ସମସ୍ତ ଅପସନ୍କୁ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଏବଂ ମନେ ରଖନ୍ତୁ। 8 ନମ୍ବରର କରେକ୍ଟ ଆନ୍ସର ହେଇଗଲା ଅପସନ୍ ଏ, ଥ୍ରମ୍ବୋସିସ୍ କୁହାଯାଏ, ଯେଉଁଟା ହେଲା ରକ୍ତ ନଳୀର ଜମାଟ ବାନ୍ଧିବାକୁ। ବୁଝିଗଲା? ନେକ୍ସଟ, ସିନ୍ଧୁ ନେତ୍ର ସ୍ୟାଟେଲାଇଟ୍, ଯେଉଁ ସିନ୍ଧୁ ନେତ୍ର ଉପଗ୍ରହ ଲଞ୍ଚ କରାଯାଇଥିଲା, ଉତ୍କ୍ଷେପଣ କରାଯାଇଥିଲା, କେଉଁ ପ୍ରକାର କ'ଣ ପଚାରିଛି, PSLV ବ୍ୟବହାର ଉତ୍କ୍ଷେପଣ କରାଯାଇଥିଲା। ପିଲାମାନେ, ଏଇଟା ସେତେବେଳର କରେଣ୍ଟ ଆଫେୟାର ଉପରେ ପ୍ରଶ୍ନ ପଚାରିଛି, ମନେ ରଖିଥିବେ, ଏଇଟା ଫେବୃଆରୀ 28 2021ରେ ଲଞ୍ଚ କରାଯାଇଥିଲା। 28 ଫେବୃଆରୀ 2021ରେ ଆପଣଙ୍କର ସିନ୍ଧୁ ନେତ୍ର ଲଞ୍ଚ କରାଯାଇଥିଲା, ଯେଉଁଟା ହେଉଛି ଆପଣଙ୍କର ଉପଗ୍ରହ। ତାକୁ କ'ଣ ବ୍ୟବହାର କରାହେଇଥିଲା, ସେଟା ଇମ୍ପୋର୍ଟାଣ୍ଟ ରହିବ, ମନେ ରଖନ୍ତୁ ପିଲାମାନେ। କରେକ୍ଟ ଆନ୍ସର ହେଇଯାଉଛି PSLV C51। ତେଣୁ ମନରେ ଆସିବ, ସାର୍, ଇଏ PSLV କ'ଣ? ତାର ଫୁଲ୍ ଫର୍ମ ମନେ ରଖନ୍ତୁ, ପୋଲାର ସ୍ୟାଟେଲାଇଟ୍। ପୋଲାର ସ୍ୟାଟେଲାଇଟ୍ ଟିକେ ମନେ ରଖିଦେବେ ପିଲାମାନେ, ପୋଲାର ସ୍ୟାଟେଲାଇଟ୍, ତାପରେ ଆପଣଙ୍କର launch vehicle, polar satellite launch vehicle। ଆଉ GSLV ଗୋଟେ ଅଛି, GSLV, ସେଟା ଆପଣଙ୍କର ହେଇଯାଉଛି ଜିଓ ସିଙ୍କ୍ରୋନସ୍ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍। ଦୁଇଟାକୁ ମନେ ରଖିଥିବେ। ଆଉ ଏଇ ରିଲେଟେଡ୍ରେ ଇଏ ତ ସେତେବେଳକର କରେଣ୍ଟ ଆଫେୟାର ଥିଲା ପିଲାମାନେ, ଅପସନ୍ ଏ ହେଲା। ଯଦି ଏବେକା କଥା ପଚାରିବ, ତାହେଲେ ମନେ ରଖନ୍ତୁ, ଏବେ ଆମର ଗୋଟେ ରିସେଣ୍ଟଲି ଲଞ୍ଚ କରାଯାଇଥିଲା, ତା ନାଁ କ'ଣ ହେଇଛି ପିଲାମାନେ ନା, ତାକୁ ନାଁ ଦିଆହେଇଛି ନିଜାର, NI Nisar ବୋଲି କୁହାଯାଉଛି। ଏବେ ଲଞ୍ଚ କରାଯାଇଥିଲା ଆପଣଙ୍କର ରିସେଣ୍ଟଲି 30 ଜୁଲାଇ 2025ରେ। ଯଦି ବି କରେଣ୍ଟ ଆଫେୟାର ପଚାରି ଦିଏ, ଏଇଟା କ'ଣ, ନିସାର କାହିଁକି ନାଁ ରହିଲା ନା, NASA ISRO synthetic aperture radar, ସେଇଥିପାଇଁ ନାଁ ଦିଆହେଇଛି NASA ISRO synthetic aperture radar, ଯେଉଁଟାକି 30 ଜୁଲାଇ 2025ରେ ଶ୍ରୀହରିକୋଟା, ଯେଉଁଟାକି ଆପଣଙ୍କର ରହିଲା ଆନ୍ଧ୍ରପ୍ରଦେଶରେ, ସେଇଠୁ ଲଞ୍ଚ କରାଯାଇଛି। ଆଉ ସିଏ ଯେଉଁ ରକେଟ୍ ବ୍ୟବହାର କରାଯାଇଥିଲା, ତାର ନାଁ ଥିଲା GSLV F-16 ରକେଟକୁ ବ୍ୟବହାର କରାଯାଇଥିଲା। ବୁଝିହେଲା? ଯଦି ଏବେକା ପ୍ରଶ୍ନ ପଚାରିଦିଏ, ତାହେଲେ ଏଇଟା ଆପଣ ମନେ ରଖିଥିବେ। କ୍ଲିଅର? 9 ନମ୍ବର ଅପସନ୍ ଏ ହେଲା, ତା ସହିତ ଏକ୍ସଟ୍ରା ଜିନିଷ ବି ମନେ ରଖିଲେ। 10 ନମ୍ବର ଦେଖିବା।
Which type of mosquito when infected with the virus, ତା ମାନେ କେଉଁ ପ୍ରକାର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ ତାହା ଡେଙ୍ଗୁ ଜ୍ୱର ପ୍ରସାର କରିବାରେ ସହାୟକ ହୋଇଥାଏ? ଡେଙ୍ଗୁ ଜ୍ୱର ପାଇଁ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, ସିଏ ହେଉଛି ଏଡିସ୍ ମଶା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଆଉ ଯଦି ମ୍ୟାଲେରିଆ କଥା କହିବ, ଫିମେଲ୍ ଆନୋଫେଲିସ୍। ଓକେ, ଏଇଟା ହେଉଛି ମ୍ୟାଲେରିଆ ପାଇଁ। କ୍ଲିଅର? 11 ନମ୍ବର ଦେଖିବା। How many bones are there in the adult human body? ଜଣେ ସୁସ୍ଥ ବୟସ୍କ ମଣିଷ ଶରୀରରେ କେତେ ଗୋଟିଏ ହାଡ଼ ଥାଏ? ଏଇଟା ତ ଇଜି ଅଛି, ଆପଣ ଆରାମସେ କହିପାରିବେ। ଅପସନ୍ ସି, 206 ଖଣ୍ଡ। କିନ୍ତୁ ଏଇ ଜାଗାରେ ଯଦି ପଚାରି ଦିଏ ନ୍ୟୁ ବର୍ନ ବେବି, ଜଣେ ନ୍ୟୁ ବର୍ନ ବେବିର ବା ଛୋଟ ଶିଶୁଙ୍କର କେତେ ଖଣ୍ଡ ହାଡ଼ ଥାଏ? 300 ଖଣ୍ଡ। ମନେ ରଖିଥିବେ ପିଲାମାନେ, 11 ନମ୍ବରର କରେକ୍ଟ ଆନ୍ସର ଅପସନ୍ ସି। ତା ସହିତ ଏ ଏକ୍ସଟ୍ରା ପଏଣ୍ଟକୁ ବି ମନେ ରଖିବେ। 12 ନମ୍ବର, ଲାଇଟ୍ ଇୟର, ଯାହାକୁ ଆପଣ ଆଲୋକ ବର୍ଷ କହୁଛନ୍ତି, କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଏଇଟା ଗୋଟେ ୟୁନିଟ୍, ମେଜରମେଣ୍ଟ ୟୁନିଟ୍। କ'ଣ ପାଇଁ ବ୍ୟବହାର କରାଯାଏ? ଲାଇଟ୍ର ଡିଷ୍ଟାନ୍ସ ମାପିବା ପାଇଁ ନା ରକେଟ୍ର? ନାଇଁ ପିଲାମାନେ, ଇଏ ନକ୍ଷତ୍ରିକ ଦୂରତା ମାପିବା ପାଇଁ। ୱାନ୍ ଲାଇଟ୍ ଇୟର ବି ଆପଣ ମନେ ରଖିଥିବେ, ପରୀକ୍ଷାରେ ପଚାରେ, what is one light ଇୟରର value? 9.46 into 10 to the power 15 meter କହିବେ। ଯଦି କିଲୋମିଟରରେ କହିବେ ତାହେଲେ 9.46, ଏଠି 10 to the power 12 ହେଇଯିବ। ହେଲା, କିଲୋମିଟରରେ କହିବେ, କାରଣ ଗୋଟେ କିଲୋମିଟର ଯିଏ କେତେ 1000 ମିଟର ନୁହେଁ କି? ମ୍ୟାଥରେ ଏଠି ତିନିଟା ଜିରୋ ଅଛି, ସେଥିପାଇଁ ପାୱାର ଦେଖନ୍ତୁ ତିନିଟା କମିଲା। ବୁଝିହେଲା? ଏଇଟା ହେଉଛି ଆପଣଙ୍କର ନକ୍ଷତ୍ରିକ ଦୂରତା ମାପିବା ପାଇଁ ୱାନ୍ ଲାଇଟ୍ ଇୟରର ଏଇଟା ହେଉଛି ଭ୍ୟାଲ୍ୟୁ, ଆପଣ ମନେ ରଖିବେ। ତେଣୁ ଅପସନ୍ ଆପଣଙ୍କର 12 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। 13 ନମ୍ବର ଦେଖିବା। Which of the following vitamins is considered helpful to keep eyes healthy? ପିଲାମାନେ, ଆଖି ପାଇଁ କେଉଁ ଭିଟାମିନ୍ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ? ନିଶ୍ଚିତ ଭାବରେ ଆପଣ ପଢ଼ିଥିବେ କଲର ବ୍ଲାଇଣ୍ଡନେସ୍, ଯାହାକୁ ଆମେ କୁହନ୍ତି, ବହୁତ ଛୋଟବେଳୁ ବି ଆପଣ ଏଟାକୁ ପଢ଼ିଥିବେ। ଅନ୍ଧାରକଣା ରୋଗ ବିଶେଷ ଭାବରେ କେଉଁ ଭିଟାମିନ୍ ଅଭାବରେ ହେଇଥାଏ? Yes, option C, vitamin A, ମନେ ରଖିଥିବେ। ତେଣୁ ଏଇ ଜାଗାରେ ଏଇଟା ତ ଅପସନ୍ ଆପଣ, ସରି, ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। କିନ୍ତୁ ବାକି ଟିକେ ଜାଣିବା କେଉଁ ଅଭାବରେ କେଉଁ ରୋଗ ହୋଇଥାଏ। ଏଇଠି ଦେଖେଇବି, ଭିଟାମିନ୍ ଆପଣଙ୍କର ସି ଅଭାବରେ କ'ଣ ହେଇଥାଏ? ସ୍କର୍ଭି। ମନେ ରଖିଥିବେ, ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୁଏ। ଭିଟାମିନ୍ ବି ଅଭାବରେ ବେରି ବେରି ହୋଇଥାଏ ଭିଟାମିନ୍ ବି ଅଭାବରେ। ଆଉ ଭିଟାମିନ୍ ଏରେ ତ ଜାଣିଲେ କଲର ବ୍ଲାଇଣ୍ଡନେସ୍। ଆଉ ଭିଟାମିନ୍ ଡିରେ ଆପଣଙ୍କର ରିକେଟ୍ସ ଓ ଅଷ୍ଟିଓମାଲେସିଆ, ରିକେଟ୍ସ ହେଇଥାଏ ଆପଣଙ୍କର ଭିଟାମିନ୍ ଡିରେ। କ୍ଲିଅର? ମନେ ରହିଲା କି ନାହିଁ? ଆଉ ଭିଟାମିନ୍ ଏଟା ପ୍ରଚୁର ପରିମାଣ ଆପଣଙ୍କର ଗାଜରରେ ଥାଏ, ପନିପରିବା, ସବୁଜ ପନିପରିବା, ସେଇଥିରେ ଆପଣଙ୍କର ଆଖିର ଚୁନା ମାଛ। ବୁଝିହେଲା? 13 ନମ୍ବରର କରେକ୍ଟ ଆନ୍ସର ହେଲା option C. Which of the following is the not ancient name of Odisha? ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ପୁରାତନ ନାମ ନୁହେଁ? କୋଉଟା ପିଲାମାନେ? ୟେସ୍, କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, କୋଶଳ। କଳିଙ୍ଗ, ଉତ୍କଳ, ଓଡ୍ର ଦେଶ, ଇଏ ସମସ୍ତ ଆପଣଙ୍କର ଆନ୍ସିଏଣ୍ଟ ନେମ୍ରେ ଆସୁଛି। କୋଶଳ ହେଇଯାଉଛି କରେକ୍ଟ ଆନ୍ସର, 14 ନମ୍ବର ଅପସନ୍ ଡି। 15 ନମ୍ବର ଦେଖିବା। The first satellite was launched by which country? ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା ପିଲାମାନେ? ଫାଷ୍ଟ ସ୍ୟାଟେଲାଇଟ୍ କେଉଁ ଦେଶ କରିଥିଲା? ମନେ ରଖିଥିବେ, ସେତେବେଳେ ଥିଲା Soviet union. Okay, Soviet union ସେତେବେଳେ ଏଟାକୁ ଲଞ୍ଚ କରିଥିଲା, ଯେ କି ପ୍ରଥମ। କେବେ ଡେଟ୍ ଯଦି ପଚାରି ଦିଏ, ଅକ୍ଟୋବର 4। ମନେ ରଖିଥିବେ, ଅକ୍ଟୋବର 4 1957ରେ କରିଥିଲା। ତା ନାଁ ଥିଲା ସ୍ପୁଟନିକ୍ 1। ଓକେ, ତେଣୁ କରେକ୍ଟ ଆନ୍ସର ହେଇଯିବ ସୋଭିଏତ ରୁଷ। ଅପସନ୍ ଆପଣଙ୍କର 15 ନମ୍ବରରେ ବି ହେଇଯିବ କରେକ୍ଟ ଆନ୍ସର। କ୍ଲିଅର? ଜାଣିପାରିଲେ କି ନାହିଁ? ନେକ୍ସଟ ଦେଖିବା 16 number. First nuclear reactor of India. ଏଠି ନ୍ୟୁକ୍ଲିୟର ରିଆକ୍ଟର ପ୍ଲାଣ୍ଟ କଥା କହୁନି, ସେ କହୁଛି ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ପ୍ରଶ୍ନଟା କ'ଣ। ଟିକେ କନଫ୍ୟୁଜ ହେଇଗଲେ ଆପଣ ଭୁଲ କରିବାକୁ ବସିବେ। ପ୍ରଶ୍ନଟାକୁ ବୁଝନ୍ତୁ। ପଚାରିଛି ଭାରତର ପ୍ରଥମ ପାରମାଣବିକ ରିଆକ୍ଟରର ନାମ କ'ଣ? ସିଏ ହେଉଛି ଆପଣଙ୍କର ଅପ୍ସରା। ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର। ତାର ନାଁ ହେଉଛି ଆପଣଙ୍କର କ'ଣ? ଅପ୍ସରା, ଯେଉଁଟାକି ଅଗଷ୍ଟ 4 1956ରେ ଏଟାକୁ ପିଲାମାନେ ଆରମ୍ଭ କରାଯାଇଥିଲା, ଯେଉଁଟାକି କେଉଁଠାରେ ହେଇଥିଲା ନା ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟର। ମନେ ରଖିଥିବେ, ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରରେ ଏଟା କରାଯାଇଥିଲା, ଯେଉଁଟାକି ଆପଣଙ୍କର ରହିଛି ମୁମ୍ବାଇରେ। ଓକେ, ଟ୍ରମ୍ବେ, ମୁମ୍ବାଇ। ଆଉ ସେତେବେଳେ ଏଟାକୁ ଇନାଗୁରେସନ୍ କେବେ ହେଇଥିଲା? ଇଏ ଷ୍ଟାର୍ଟ ହେଲା ଅଗଷ୍ଟ 4 1956ରେ। ଇନାଗୁରେସନ୍ କରିଥିଲେ ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ ଜବାହରଲାଲ ନେହେରୁ, ଯିଏକି କରିଥିଲେ ଆପଣଙ୍କର 20 ଜାନୁଆରୀ 1957ରେ। ସେଇଟା ବି ମନେ ରଖିଥିବେ, 20 ଜାନୁଆରୀ 1957ରେ ଏଟାକୁ ଇନାଗୁରେଟ୍ କରାଗଲା। ବୁଝିଗଲା ପିଲାମାନେ? କ୍ଲିଅର?
16 ନମ୍ବର ଅପସନ୍ ସି ହେଲା। 17 ନମ୍ବର ଦେଖିବା। Bleaching powder is made from. ପିଲାମାନେ, ବ୍ଲିଚିଂ ପାଉଡର କେଉଁଥିରୁ ପ୍ରସ୍ତୁତ? ଆପଣ ନିଶ୍ଚିତ ଜାଣିଥିବେ। ବ୍ଲିଚିଂ ପାଉଡରର କେମିକାଲ ନାଁ କ'ଣ ଆଗେ କହିଲ? CaOCl2। ଏଇଟା ବି ପରୀକ୍ଷାରେ ପଚାରେ। ବ୍ଲିଚିଂ ପାଉଡରର କେମିକାଲ ନାଁ କ'ଣ? ତା ନାଁ ହେଉଛି କ୍ୟାଲସିୟମ ହାଇପୋକ୍ଲୋରାଇଡ୍। ହେଲା, ସେଠାରେ ମୁଖ୍ୟତଃ ଭାବରେ କ'ଣ କ'ଣ ଅଛି? ଲାଇମ୍ ଆଉ କ୍ଲୋରିନ୍। ଅପସନ୍ 17 ନମ୍ବରର ଡି ହେଇଯିବ କରେକ୍ଟ ଆନ୍ସର। ଲାଇମ୍ ଆଉ କ୍ଲୋରିନ୍ ମିଶିକି ଅଛି CaOCl2, ଯାହାକୁ କହୁଛନ୍ତି କ୍ୟାଲସିୟମ ହାଇପୋକ୍ଲୋରାଇଡ୍। 18 ନମ୍ବର ଦେଖିବା। Among the various allotropes of carbon, which of the following is the correct? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍ ହେବ? ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍? ନିଶ୍ଚିତ ଭାବରେ ଏଇଟା କରେକ୍ଟ ଆନ୍ସର ହେଇଯିବ ପିଲାମାନେ 18 ନମ୍ବରର ଡାଇମଣ୍ଡ is the hardest. ସବୁଠୁ କଠିନ ହେଉଛି ଡାଇମଣ୍ଡ ଆଉ ଗ୍ରାଫାଇଟ୍ ହେଉଛି ସବୁଠୁ କ'ଣ? ନରମତମ। ତେଣୁ ଅପସନ୍ ଡି ଦେଖନ୍ତୁ, ହୀରା ହେଉଛି କଠିନତମ, ଗ୍ରାଫାଇଟ୍ ହେଉଛି ନରମତମ। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। କ୍ଲିୟର? ଜାଣିପାରିଲେ 18 ନମ୍ବରର ଅପସନ୍ ଡି। 19 ନମ୍ବର ଦେଖିବା। The Sun Temple at Konark is known as. ପିଲାମାନେ, କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ପୁରୀର ଜଗନ୍ନାଥଙ୍କ ମନ୍ଦିରକୁ କୁହାଯାଏ ଆପଣଙ୍କର ହ୍ୱାଇଟ୍ ପାଗୋଡ଼ା ବା ଆପଣଙ୍କର ଶ୍ୱେତ ପାଗୋଡ଼ା, ଆଉ କୋଣାର୍କ ମନ୍ଦିରକୁ କୁହାଯାଏ ବ୍ଲାକ୍ ପାଗୋଡ଼ା। ତେଣୁ ଅପସନ୍ ଆପଣଙ୍କର ବି ହେଇଗଲା କରେକ୍ଟ ଆନ୍ସର, 19 ନମ୍ବରର ବି। କ୍ଲିୟର? 20 ନମ୍ବର ଦେଖିବା। Which of the following disease are related to corona virus? ଯେହେତୁ ସେତେବେଳର ପ୍ରଶ୍ନ, କରେଣ୍ଟ ଆଫେୟାର, ଇଏ ବି ଜେନେରାଲ ସାଇନ୍ସ ବୋଲି ଆମେ କହିପାରିବା। କୁହନ୍ତୁ ପିଲାମାନେ, କରେକ୍ଟ ଆନ୍ସର କ'ଣ ହେବ? 20 ନମ୍ବରର ଅପସନ୍ କ'ଣ ଦେଖିବା। ୟେସ୍ ପିଲାମାନେ, ଏ ଯେଉଁ ଅଛି ଆପଣଙ୍କର MERS ଆଉ ଗୋଟେ SARS। ତେଣୁ ଆପଣଙ୍କୁ ୟାର ଫୁଲ୍ ଫର୍ମ ଜାଣିବାକୁ ପଡ଼ିବ। MERS ଆଉ SARS, ତାର ଫୁଲ୍ ଫର୍ମ କ'ଣ କିଏ କହିପାରିବେ? ଏ କୋଭିଡରେ ଯେତେବେଳେ ହେଇଥିଲା ଆପଣ ଜାଣିଥିବେ। ତାର ଫୁଲ୍ ଫର୍ମ କ'ଣ ପିଲାମାନେ, କ'ଣ ହେବ? MERS ହେଉଛି ଆପଣଙ୍କର ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍, ଯେଉଁଟାକି ଆପଣଙ୍କର MERS କୁହାଯାଏ। ବୁଝିହେଲା? ଆଉ SARS ର ଫୁଲ୍ ଫର୍ମ କ'ଣ ନା severe acute respiratory syndrome. Okay, ଏ ଦୁଇଟା ଯାକ ଆପଣଙ୍କର ରିଲେଟେଡ୍ ଟୁ କରୋନା ଭାଇରସ। ତେଣୁ 20 ନମ୍ବର କରେକ୍ଟ ଆନ୍ସର ହେଇଯିବ option C, both A and B, option C ହେଇଯିବ କରେକ୍ଟ ଆନ୍ସର। 21 ନମ୍ବର ଦେଖିବା। Which virus is responsible for COVID-19? COVID-19 ରୋଗ ପାଇଁ କେଉଁ ଭୂତାଣୁ ଦାୟୀ ପିଲାମାନେ? ଏବେ ତ ଆମେ ଆଲୋଚନା କରୁଥିଲେ, କିଏ? SARS-CoV2। ଏଇଟା ହେଉଛି ଆପଣଙ୍କର ସେ ଭାଇରସର ନାଁ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ତେଣୁ ସେଇ ରିଲେଟେଡ୍ରେ ବର୍ତ୍ତମାନ ଯଦି ଆମେ ଦେଖିବା, ଗୋଟେ ଭାଇରସ ଚାଲିଥିଲା, ତା ନାଁ ହେଉଛି ନିଫା ଭାଇରସ, NIV ବୋଲି କୁହାଯାଏ। NIV ପୁରା ନାଁ ହେଉଛି ନିଫା ଭାଇରସ। ଓକେ, ତାକୁ ବି ମନେ ରଖିଥିବେ, ପଚାରି ଦେଇପାରେ। ହେଲା, 22 number. Who among the following person is known as Kabi Chandra? ବଢ଼ିଆ ପ୍ରଶ୍ନ। ମୁଁ ୟାର ପୁରା ଲିଷ୍ଟ ଆପଣମାନଙ୍କୁ ଦେଇଥିଲି, କବିଙ୍କର, ସମସ୍ତ କବିଙ୍କର ନିକନେମ୍ ମୁଁ ଦେଇଥିଲି। ତେଣୁ ମନେ ରଖିଥିବେ, କବି ଚନ୍ଦ୍ର କହିଲେ କାଳୀଚରଣ ପଟ୍ଟନାୟକ, ଅପସନ୍ ବି। ଆଉ କବି ସମ୍ରାଟ କହିଲେ ସିଏ ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ। ଓକେ, ଆଉ ଯଦି ଆପଣଙ୍କୁ ପଚାରିଲା ନନ୍ଦ କିଶୋର ବଳ, ତାଙ୍କୁ କୁହାଯାଏ ପଲ୍ଲୀ କବି। ମନେ ରଖିଥିବେ ପିଲାମାନେ, ପଲ୍ଲୀ କବି ନନ୍ଦ କିଶୋର ବଳ। ଆଉ ରାଧାନାଥ ରାୟଙ୍କୁ କ'ଣ କୁହାଯାଏ? କବି ବର, କବି ବର ରାଧାନାଥ ରାୟ। ମନେ ରହିଲା? କ୍ଲିୟର? ଅପସନ୍ ଆପଣଙ୍କର 22 ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। 23 ନମ୍ବର ଦେଖିବା। Who is honoured with Bharat Ratna in the year 2019? ଏ ପ୍ରଶ୍ନଟି ଦେଖନ୍ତୁ, ସେତେବେଳକର କରେଣ୍ଟ ଆଫେୟାର, କିନ୍ତୁ ଆପଣ ଏବେ ମନେ ରଖିବାକୁ ପଡ଼ିବ 2019ରେ ଭାରତ ରତ୍ନ କାହାଙ୍କୁ ସମ୍ମାନିତ କରାଯାଇଥିଲା, ଏମାନଙ୍କ ଭିତରୁ କିଏ ଥିଲେ? 2019ରେ ତିନି ଜଣଙ୍କ ନାଁ ଆସିଥିଲା। ପ୍ରଣବ ମୁଖାର୍ଜୀ, ମନେ ରଖିଥିବେ, ଯେଉଁଟାକି ଆମ ଅପସନ୍ରେ ଅଛି। ଓକେ, ଏବଂ ତାଙ୍କ ସହିତ ଥିଲେ ନାନାଜୀ ଦେଶମୁଖ, ଭୂପେନ ହଜାରିକା। ତେଣୁ ତିନି ଜଣଙ୍କ ନାଁ ଭିତରୁ ଆମେ ଅପସନ୍ରେ ଦେଖିଲେ, ସେଇଠି ଅପସନ୍ ସି ହେଇଗଲା 23 ନମ୍ବର କରେକ୍ଟ ଆନ୍ସର। ବୁଝିହେଲା? କିନ୍ତୁ ମୁଁ ଯଦି କହିବି, ପ୍ରଥମେ ଭାରତ ରତ୍ନ ପୁରସ୍କାର କେବେ ଦିଆଯାଇଥିଲା ନା ଜାନୁଆରୀ 2, 1954ରେ ଏଟାକୁ ଷ୍ଟାର୍ଟ କରାଯାଇଥିଲା। ଭାରତ ରତ୍ନ, ଯେଉଁଟାକି ଆମର ସବୁଠୁ ସମ୍ମାନିତ, ସମ୍ମାନଜନକ ଆମେ କହିପାରିବା ଆମ ଦେଶରେ। ଆଉ ଏଇଥର ପାଇଁ 2024, ଭାରତ ରତ୍ନ 2024 ଟିକେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। କିଏ କିଏ ଲେଖନ୍ତୁ: କର୍ପୁରୀ ଠାକୁର, ଏଲ୍ କେ ଲାଲକୃଷ୍ଣ ଆଡ଼ଭାନୀ, PV Narasimha Rao, ଚରଣ ସିଂ, MS Swaminathan. ପାଞ୍ଚ ଜଣଙ୍କ ନାମ ମନେ ରଖିବାକୁ ପଡ଼ିବ ଭାରତ ରତ୍ନ 2024 ପାଇଁ। ମନେ ରହିଲା? କ୍ଲିଅର? 23 ନମ୍ବରର ଏବେକା ପ୍ରଶ୍ନ ବି ଜାଣିଲେ। ଚାଲ, 24 ନମ୍ବର ଦେଖିବା। ଲଳିତ କଳା ଏକାଡେମୀ ନାଁଟି ଶୁଣିଥିବେ ନିଶ୍ଚିତ ଭାବରେ।
ଇଏ dedicated for promotion of which of the following? ନିମ୍ନୋକ୍ତ ମଧ୍ୟରୁ କାହାର ପ୍ରସାର ପାଇଁ ଏଇଟା ଲଳିତ କଳା ଏକାଡେମୀ ଅଛି? ମନେ ରଖିଥିବେ, ଏ ଲଳିତ କଳା ଏକାଡେମୀ ହେଉଛି ପିଲାମାନେ, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା 1954ରେ by the Government of India। ଏ ଭାରତ ସରକାରଙ୍କର ସଂସ୍ଥା, ଯେଉଁଥିରେ ମୁଖ୍ୟତଃ ଭାବରେ ଫାଇନ୍ ଆର୍ଟସକୁ ପ୍ରମୋଟ କରାଯାଏ। ତେଣୁ 24 ନମ୍ବର କରେକ୍ଟ ଆନ୍ସର ହେଇଯାଉଛି ଅପସନ୍ ବି। କ୍ଲିଅର? 25 ନମ୍ବର ଦେଖିବା। ନ୍ୟୁ ଦିଲ୍ଲୀରେ ଅଛି, ହେଲା। ମଧୁବନୀ, ଆପଣଙ୍କର Madhubani style of folk painting, ମାନେ ଚିତ୍ରକଳା କେଉଁ ରାଜ୍ୟରେ ଅତି ଲୋକପ୍ରିୟ ପିଲାମାନେ? ମଧୁବନୀ, ଏଟା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବିହାରରେ ଇଏ ହେଉଛି ସବୁଠୁ ଆପଣଙ୍କର କ'ଣ ଲୋକପ୍ରିୟ ଚିତ୍ରକଳା ଅଟେ ମଧୁବନୀ। 25 ନମ୍ବରର ସି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଟୁ ହିନ୍ଦୀ, ତାମାନେ ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ତାମାନେ maximum number of people in India ବ୍ୟବହାର କହିଥାନ୍ତି, ସ୍ପୋକେନ୍ କରନ୍ତି ହିନ୍ଦୀ ପରେ। ଯଦି ହିନ୍ଦୀ ରହିଲା ସବୁଠୁ ଅଧିକା, ତାପରେ କେଉଁ ଭାଷାକୁ ବ୍ୟବହାର କରନ୍ତି? ମନେ ରଖିଥିବେ, ସିଏ ହେଉଛି ଆପଣଙ୍କର ଅପସନ୍ ବି, ବଙ୍ଗଳା, ଯାହା ବେଙ୍ଗାଲୀ ବୋଲି କହୁଛନ୍ତି। 26ର ବି ହେଇଗଲା କରେକ୍ଟ ଆନ୍ସର। କ୍ଲିଅର? ଆରେ ନିଦ ଲାଗିଲାଣି କି ନାହିଁ କିରେ? ଢୁଳଉଛ କିରେ? ଜିକେ ଏବେ ଢୁଳାଅନି, ବହୁତ ସମୟ ଅଛି ଢୁଳେଇବା ପାଇଁ, ହେଲା। ଏବେ ଢୁଳାଅନି, ଥରେ ମେହନତ କର, ଚାକିରି ପାଇଯାଅ, ତାପରେ ଘରେ ଆସିକି ଛୁଟିରେ ଶନିବାର ରବିବାରେ ଖାଇ ପିଇକି ଢୁଳେଇବ, ହେଲା। 27 ନମ୍ବର ଦେଖ। Who is the poet of famous song Bande Utkal Janani? ତାମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? ଏଟା ତ ନିଶ୍ଚିତ ଭାବରେ ଆପଣ କହିପାରିବେ। କିଏ ପିଲାମାନେ? ସିଏ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 27ର ଅପସନ୍ ବି। ନେକ୍ସଟ ଦେଖିବା 28। Who is the author of the book My Journey: Transforming Dreams into Action? ଏ ବହିର ଲେଖକ କିଏ? My Journey: Transforming Dreams into Action, ଏ ବହିର ଲେଖକ କିଏ? 28 ନମ୍ବର ପ୍ରଶ୍ନ। କରେକ୍ଟ ଆନ୍ସର ହେଉଛନ୍ତି, ସିଏ ହେଉଛନ୍ତି ଡକ୍ଟର APJ Abdul Kalam. ତେଣୁ 28 ନମ୍ବର ଅପସନ୍ ସି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖିବା। How is the eminent person, ଯିଏ ହେଉଛନ୍ତି ତେନଜିଂ ଗ୍ୟାଟ୍ସୋ, ପପୁଲାରଲି ନୋନ୍ ଏଜ୍? ତାଙ୍କୁ ଲୋକପ୍ରିୟ ଭାବରେ ବା ସୁପରିଚିତ କେଉଁ ନାମରେ ତାଙ୍କୁ ଜଣା ପରିଚିତ? ତାଙ୍କୁ ଅନ୍ୟ ନାମରେ ଆମେ ଜାଣିଛନ୍ତି ବିଶିଷ୍ଟ ବ୍ୟକ୍ତି ତେନଜିଂ ଗ୍ୟାଟ୍ସୋ, ତାଙ୍କୁ କ'ଣ ବୋଲି ଜଣାଯାଏ ପିଲାମାନେ? ଦଲାଇ ଲାମା। ୟେସ୍ ପିଲାମାନେ, ଅପସନ୍ ସି, ଦଲାଇ ଲାମା ବୋଲି ଜଣାଯାଏ। ମନେ ରହିଲା? 30 ନମ୍ବର ଦେଖିବା। Who is the winner of the ଆପଣଙ୍କର Wimbledon Tennis Boys Single Junior Championship 2021? କିନ୍ତୁ ଆପଣଙ୍କୁ ପରୀକ୍ଷାରେ ପଚାରିଦେବ 2025, କାରଣ ଏଟା କରେଣ୍ଟ ଆଫେୟାର। କୁହନ୍ତୁ କିଏ ୱିନର ହେଇଥିଲା? 2021 କଥା ଯଦି କହିବା ଛାଡ଼ନ୍ତୁ, ସେଟା ତାରେ ଆପଣଙ୍କର ସମୀର ବାନାର୍ଜୀ, ଅପସନ୍ ବି ହେଇଯିବ। କିନ୍ତୁ 2025ରେ ଏଇ ଯେଉଁ ଆପଣଙ୍କର ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍, ଯେଉଁଟାକି ଆପଣଙ୍କର Wimbledon Tennis Boys Single Junior Championship 2025ର ବିଜେତା କିଏ ଯଦି ପ୍ରଶ୍ନ ପଚାରିଲା କରେଣ୍ଟ ଆଫେୟାରରେ, ମନେ ରଖିଥିବେ ଇଭାନ ଇଭାନଭ। ଓକେ, ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ କରେଣ୍ଟ ଆଫେୟାରରେ। ଇଏ କାହାକୁ ପରାସ୍ତ କରିଛନ୍ତି ନା ଆପଣଙ୍କର ରୋନିତ କର୍କି। ରୋନିତ କର୍କିଙ୍କୁ ପରାସ୍ତ କରିକି ସେ ଏଇଥର ଚାମ୍ପିଅନସିପ୍ ହୋଇଛନ୍ତି, ମନେ ରଖିଥିବେ। ଆଉ ତା ସହିତ ଖାଲି ଯଦି ମେନ୍ସ ସିଙ୍ଗିଲରେ ପଚାରିଲା କିଏ ଏଥର ବିଜେତା, ମେନ୍ସ ସିଙ୍ଗିଲରେ କିଏ ନା ଆପଣଙ୍କର ମେନ୍ସ ସିଙ୍ଗିଲ ଆସୁଛନ୍ତି ଜନିକ ସିନର। ଓକେ, ଜନିକ ସିନର ମେନ୍ସ। ଏଟା ଆପଣଙ୍କର ବଏଜରେ କହିଲି। ଓକେ, ଆଉ ଯଦି ଓମେନ୍ କଥା କହିବା, ଓମେନ୍ସ ସିଙ୍ଗିଲରେ କିଏ ଜିତିଛନ୍ତି? ସ୍ୱାତିକ। ଓକେ, ସ୍ୱାତିକ ଜିତିଛନ୍ତି ଏଥର ଆପଣଙ୍କର ଓମେନ୍ସରେ। ଏଗୁଡ଼ାକ ନିଶ୍ଚିତ ମନେ ରଖିବେ। ଏଟା 2025ର ପିଲାମାନେ। କ୍ଲିଅର? ସ୍ପୋର୍ଟସ କରେଣ୍ଟ ଆଫେୟାରରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ୟାର PDF share କରିଦେବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ଯଦି ବି ଅପଲୋଡ଼ ହେଇଥିବ ଆପଣ ସେଠୁ ବି ପାଇପାରିବେ। ବୁଝିହେଲା? 30 ପରେ ଦେଖିବା 31 ନମ୍ବର ପ୍ରଶ୍ନ। Which of the following is the largest sweet water lake? ତାମାନେ ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ କୋଉଟା? ଏଟା ତ ଆପଣ ନିଶ୍ଚିତ କହିପାରିବେ। କିଏ? ଅଂଶୁପା। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅଂଶୁପା, 31 ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ବୁଝିହେଲା? 32 ନମ୍ବର, ସେ କିଏ, କାହିଁକି ସେ ମୋବାଇଲର ନୋଟିଫିକେସନ୍ ବାରମ୍ବାର ଚେକ୍ କରୁଛୁ? ପାଠ ପଢ଼ିଲା ବେଳେ, ଭିଡ଼ିଓ କ୍ଲାସ୍ କଲାବେଳେ, ଅନଲାଇନରେ ଯେକୌଣସି ସାର୍ଙ୍କ ପାଖରେ ପଢ଼ ବା ନିଜେ ପଢ଼ିଲା ବେଳେ ସେ ନୋଟିଫିକେସନକୁ ବନ୍ଦ କର। ଆଉ ଯଦି ସତର ନୋଟିଫିକେସନ୍, ବର୍ତ୍ତମାନ ଯେଉଁ ମେସେଜ ଆସୁନି, ଧନ ଜାନୁ ଯାହା ଲେଖାଯାଇଛି, ତାଠୁ ସେତେବେଳେ ତମ ଗୋଟେ ମେସେଜ ଆସିବ ଠିକ୍ ମାସ ଶେଷ 31 ତାରିଖରେ, "Your account has been credited", ଏମିତି ଗୋଟେ ଆକାଉଣ୍ଟ ନମ୍ବର ଦେଇକି ଆମାଉଣ୍ଟଟା ଲେଖାଯାଇଥିବ। ଇଏ ମେସେଜର ସୁଖ ଦୁନିଆରେ ତମକୁ କେହି ଦେଇପାରିବେନି, କେହି ଦେଇପାରିବେନି। ସତ କଥା, ଆପଣ କହିପାରିବେ ଆପଣଙ୍କର ଯିଏ ଅଛି ସିଏ ଜୀବନ ଦେଇପାରିବ ଆପଣଙ୍କ ପାଇଁ, କିନ୍ତୁ ଏ ସୁଖ ଦେଇପାରିବ ନାହିଁ। ତେଣୁ ଏ ମେସେଜଟା କେମିତି ପାଇବେ, ଆକାଉଣ୍ଟକୁ କ୍ରେଡିଟ୍ କେମିତି ହେବ, ମନ ଦେଇକି ପାଠ ପଢ଼ନ୍ତୁ, ଜମାରୁ ବଦମାସି କରନ୍ତୁନି। ଖାଲି ସେ ମୋବାଇଲଟାକୁ ନୋଟିଫିକେସନ୍ ଚେକ୍ କଲେ। ଦେଖ, 32 ନମ୍ବର, ଇନ୍ which year ଆପଣଙ୍କୁ ପଚାରିଛି, did India win the first gold medal in hockey at Olympics Games before independence? ତା ମାନେ ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ସ୍ୱାଧୀନତା ପୂର୍ବରୁ ଯଦି ଆମେ କହିବା, ସେଇଠୁ ତ ପୁରା ଲଗାତାର 6 ବର୍ଷ ଜିତିଲା ଆଉ ପିଲାମାନେ ପାଖାପାଖି ଆଉ। ତେଣୁ ଇଏ ନେଦରଲ୍ୟାଣ୍ଡକୁ ପରାସ୍ତ କରିକି 1928ରେ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେଦରଲ୍ୟାଣ୍ଡକୁ ପରାସ୍ତ କରିକି, ଯିଏକି ସେତେବେଳର କ୍ୟାପ୍ଟେନ୍ କିଏ ଥିଲେ ନା ଆପଣଙ୍କର ଜୟପାଲ ସିଂ ଥିଲେ କ୍ୟାପ୍ଟେନ୍। ଓକେ, ଜୟପାଲ ସିଂ ଥିଲେ କ୍ୟାପ୍ଟେନ୍ ସେତେବେଳେ। ନେଦରଲ୍ୟାଣ୍ଡକୁ ପରାସ୍ତ କରିକି ଭାରତ ପ୍ରଥମ ଥର ପାଇଁ ଅଲମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା। କ୍ଲିଅର? 33 ନମ୍ବର ଦେଖିବା। In which district of Odisha the Central Rice Research Institute situated? ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? କୋଉଠି ଅଛି ପିଲାମାନେ? ୟେସ୍, ଅପସନ୍ ବି, କଟକରେ ଅଛି। କ୍ଲିଅର? ନେକ୍ସଟ ଦେଖିବା। ଇନ୍ ଆକ୍ରୋନିମ୍ ସାର୍କ, ତାମାନେ ସାର୍କର ଫୁଲ୍ ଫର୍ମରେ ଆପଣଙ୍କୁ ପଚାରୁଛି, ସିର ଷ୍ଟାଣ୍ଡ କ'ଣ? ମୁଁ ସମସ୍ତ ହେଡ଼କ୍ୱାର୍ଟର ଆଉ ବଡ଼ ବଡ଼ ଅନୁଷ୍ଠାନର ଆପଣଙ୍କୁ କ'ଣ ଦେଇଥିଲି? ପୁରା ଡିଟେଲ୍ସ ଦେଇଥିଲି। ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation। ତେଣୁ ସିରେ କ'ଣ ହେଇଯିବ? କୋଅପରେସନ୍ ହେଇଯିବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲେ ନା? South Asian Association for Regional Cooperation, ତେଣୁ ଡି ହେଇଯିବ 34 କରେକ୍ଟ ଆନ୍ସର। ଆଉ ୟାର ଯଦି ହେଡ଼କ୍ୱାର୍ଟର ପଚାରିଲା, ତାହେଲେ ମନେ ରଖିଥିବେ, ୟାର ହେଡ଼କ୍ୱାର୍ଟର ହେଉଛି ସାର୍କର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର କାଠମାଣ୍ଡୁ, ନେପାଳ। ହେଲା, 34 ନମ୍ବରର option D. Which of the following is the headquarter of World Trade Organization? ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଆପଣଙ୍କୁ ଦେଇଛି, ସମସ୍ତ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଦେଖିଛନ୍ତି କି ନାହିଁ? ଦେଖିନାହାନ୍ତି? ହଉ, ଠିକ୍ ଅଛି। ଯଦି ଦେଖିନାହାନ୍ତି, ଏବେ ଦେଖିଦିଅନ୍ତୁ ପିଲାମାନେ, ପଢ଼ି ଦିଅନ୍ତୁ, ପିଡିଏଫ୍ ବି ଦେଇଛି। କରେକ୍ଟ ଆନ୍ସର ହେବ ଜେନେଭା, ଯେଉଁଟାକି ହେଉଛି WTO, ଯେଉଁଟାକି ଆପଣଙ୍କର ବିଶ୍ୱ ବାଣିଜ୍ୟ ସଂସ୍ଥାର ହେଡ଼କ୍ୱାର୍ଟର, ମୁଖ୍ୟ କାର୍ଯ୍ୟାଳୟ ଜେନେଭାଠାରେ ଅଛି। ସେମିତି ପିଲାମାନେ, WHOର ବି କେଉଁଠି ଅଛି, କିଏ କହିପାରିବେ? WHOର ହେଡ଼କ୍ୱାର୍ଟର କିଏ କହିପାରିବେ? ବଢ଼ିଆ ପ୍ରଶ୍ନଟେ। WHOର ହେଡ଼କ୍ୱାର୍ଟର କେଉଁଠି ଅଛି? ସିଏ ବି ପିଲାମାନେ ସୁଇଜରଲ୍ୟାଣ୍ଡ, ଜେନେଭା ସୁଇଜରଲ୍ୟାଣ୍ଡରେ ଅଛି WHO, World Health Organization। Clear? ଜାଣିପାରିଲେ? ଜାଣିପାରିଲେ କି ନାହିଁ? ନେକ୍ସଟ ଦେଖିବା, 36 ନମ୍ବର କ'ଣ ପ୍ରଶ୍ନ ଅଛି? How many members from Odisha are elected to Lok Sabha? ପିଲାମାନେ, ଓଡ଼ିଶାରୁ କେତେ ଜଣ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ୟେସ୍ ପିଲାମାନେ, 21 ଜଣ, ଅପସନ୍ ଡି। ବହୁତ ଇଜିରେ ଆପଣ ଏଇଟା କହିପାରିବେ। କିନ୍ତୁ ଯଦି ଏଇ ଜାଗାରେ ଆପଣଙ୍କୁ ରାଜ୍ୟସଭା କଥା ପଚାରିବ, ତାହେଲେ କେତେ କରିବେ? ରାଜ୍ୟସଭା ସିଟ୍ 10 ଜଣ। ହେଲା, ଏଇଟା ହେଲା ରାଜ୍ୟସଭା। Next, 37. Which of the following country is not a member of United Nation? ତାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? କିଏ ପିଲାମାନେ ନାହିଁ? Option B, Palestine. Okay, ବର୍ତ୍ତମାନ ଜାତିସଂଘର ଟୋଟାଲ ମେମ୍ବର ବୋଧେ 193 ନାଇଁ ରେ? ଟିକେ ଚେକ୍ କରିଦେବେ। 38 ଦେଖିବା। What is Wall Street? ପିଲାମାନେ, ୱାଲ୍ ଷ୍ଟ୍ରିଟ୍ କ'ଣ? କଲିକତାର ଏକ ଷ୍ଟକ୍ ଏକ୍ସଚେଞ୍ଜ ନା ନ୍ୟୁୟର୍କର ଏକ ଷ୍ଟକ୍ ଏକ୍ସଚେଞ୍ଜ ନା ବ୍ରିଟେନର ଆଉ ଗୋଟେ ଭାରତ ସହରାଞ୍ଚଳ ନା ଏମାନଙ୍କ ଭିତରୁ କୋଉଟା ନୁହେଁ? ୱାଲ୍ ଷ୍ଟ୍ରିଟ୍ ଗୋଟେ ଶବ୍ଦ, ସେଟା କ'ଣ? ୱାଲ୍ ଷ୍ଟ୍ରିଟ୍ ଗୋଟେ ଟର୍ମ ଆପଣ ଦେଖୁଛନ୍ତି, ତାର ମାନେ କ'ଣ? ଇଏ ହେଉଛି ଆପଣଙ୍କର ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ନ୍ୟୁୟର୍କ। ସେମିତି ଠିକ୍ ପିଲାମାନେ, ଆପଣଙ୍କର ତ ଆନ୍ସର ହେଇଗଲା ବି। ଆମ ଭାରତରେ ଗୋଟେ କୁହାଯାଏ ଦଲାଲ ଷ୍ଟ୍ରିଟ୍, ମନେ ରଖିଥିବେ, ଦଲାଲ, ଓକେ, ଷ୍ଟ୍ରିଟ୍। କ୍ଲିଅର? ଆପଣ ଯେଉଁଟାକି ଆପଣଙ୍କର କାହାକୁ କୁହାଯାଏ? ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ କୁହାଯାଏ। ବୁଝିହେଲା? ମନେ ରହିଲା? ଭାରତର ଯେତେବେଳେ ପଚାରିବ, ଦଲାଲ ଷ୍ଟ୍ରିଟ୍, ଯେଉଁଠି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ହେଲା। 39କୁ ଯିବା। 38ର option B. United Nation celebrates International Day of Yoga. ଆନ୍ତର୍ଜାତୀୟ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଦେଖନ୍ତୁ, ଡେଟ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଆସୁଛି, ମନେ ରଖିଥିବେ। ପ୍ରତ୍ୟେକ ବର୍ଷର ଆପଣଙ୍କର ଜୁନ୍ ମାସ 21 ତାରିଖକୁ ଆପଣଙ୍କର ଅପସନ୍ ଡିରେ ଅଛି, ଆପଣଙ୍କର କ'ଣ ପାଳନ କରାଯାଏ? ଆନ୍ତର୍ଜାତିକ ଯୋଗ ଦିବସ। ଏଥର 2025ରେ ଥିମ୍ ଥିଲା ୱାନ୍ ଅର୍ଥ ୱାନ୍ ଆର୍ଥ, ତା ସହିତ ଆପଣଙ୍କର ଥିଲା ୱାନ୍ ହେଲ୍ଥ। ଟିକେ ମନେ ରଖିଥିବେ ପିଲାମାନେ, ଥିମ୍ଟାକୁ ବି ଏଇଥର ପାଇଁ ମନେ ରଖିଥିବେ। କ୍ଲିଅର? ଯେମିତି ଶ୍ରମିକ ଦିବସ, ଲେବର ଡେ, ମେ 1ରେ ପାଳନ କରାଯାଏ, ସେମିତି ଆନ୍ତର୍ଜାତୀୟ ଯୋଗ ଦିବସ ଜୁନ୍ 21ରେ ପାଳନ କରାଯାଏ। କ୍ଲିଅର? ନେକ୍ସଟ ଦେଖିବା। Which of the following district of Odisha has topped in production of turmeric? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ? ନିଶ୍ଚିତ ଭାବରେ ଆପଣ କହିପାରିବେ ସାର୍, କନ୍ଧମାଳ ହଳଦୀ। ଆଉ ତା ସହିତ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି, କନ୍ଧମାଳ ହଳଦୀକୁ କେବେ ଜିଆଇ ଟ୍ୟାଗ ମିଳିଲା? ଯଦି ମୁଁ ପ୍ରଶ୍ନ ପଚାରିବି, ମନେ ରଖିଥିବ, ଏପ୍ରିଲ ମାସ 2019ରେ ଆପଣଙ୍କୁ କନ୍ଧମାଳ ହଳଦୀକୁ GI tag, geographical indication tag Bharat ସରକାରଙ୍କ ତରଫରୁ ମିଳିଛି। ବୁଝିଗଲା? Next, who was the Viceroy of India when Muslim League called for the Direct Action Day? ସେ କହୁଛି, ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ ସେଇ ସମୟରେ? ସେଇ ସମୟରେ କିଏ ଥିଲେ? ମନେ ରଖିବେ, ଏଇଟା କେବେ କରାହେଇଥିଲା କହିଲ ପିଲାମାନେ? ଅଗଷ୍ଟ 16, 1946ରେ ହେଲା, 1946ରେ। ସେତେବେଳେ ଭାଇସରୟ ଥିଲେ ଆପଣଙ୍କର ଲର୍ଡ ୱେଭେଲ। ଲର୍ଡ ୱେଭେଲ ଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ତେଣୁ ଏଇଠି ଗୋଟେ କଥା ଆସୁଛି ଯେ ଆପଣଙ୍କର ଏଇ ଯେଉଁ ପାର୍ଟି ମୁସଲିମ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍, ୟାର ମୁଖ୍ୟ କ୍ରେଡିଟ୍ କାହାକୁ ଦିଆଯାଏ ୟାଙ୍କର ଫାଉଣ୍ଡର ବୋଲି? ମନେ ରଖିଥିବେ, ନବାବ ଖାଉଜା ସଲିମୁଲ୍ଲା। ମନେ ରଖିଥିବେ, ନବାବ ଖାଉଜା ସଲିମୁଲ୍ଲା, ତାଙ୍କୁ କ୍ରେଡିଟ୍ ଦିଆଯାଏ। ଆଉ ଇଏ ଯେଉଁ କରିଥିଲେ ଡାଇରେକ୍ଟ ଆକ୍ସନ୍ ଡେ, ୟାର ଫଳାଫଳ କ'ଣ ହେଇଥିଲା? ମୁଖ୍ୟତଃ ବେଙ୍ଗଲ ପାର୍ଟିସନ୍, ଯେଉଁଟା ଆମେ କୁହନ୍ତି ବଙ୍ଗ ବିଭାଜନ। ବୁଝିହେଲା? କ୍ଲିଅର? ସେଇ ରିଲେଟେଡ୍ରେ ଆପଣଙ୍କର ପରେ ପରେ କଥା ମୁଁ କହୁଛି ପିଲାମାନେ, ଜାଣିପାରିଲେ କି ନାହିଁ? ଆପଣ ଏଇଆ ଭାବିବେନି ଯେ ମୁଁ ସେ ବଙ୍ଗ ବିଭାଜନ କଥା କହୁନି, ଯେଉଁଟା ପାର୍ଟିସନ୍ ଅଫ୍ ବେଙ୍ଗଲ ହେଇଥିଲା 1905ରେ, ସେଟା ନୁହେଁ ପିଲାମାନେ, ସେ କଥା ମୁଁ କହୁନି। ଆପଣଙ୍କୁ ଏଠି କେଉଁ କଥା କହୁଛି ନା, ଯେତେବେଳେ ଅଗଷ୍ଟ 16, 1946ରେ ଡାଇରେକ୍ଟ ଆକ୍ସନ୍ ଡେ ଡିକ୍ଲେୟାର କରାଗଲା ମୁସଲିମ ଲିଗ୍, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଦ୍ୱାରା, ତାଙ୍କର ଲିଡିଂ ସେତେବେଳେ କିଏ କରୁଥିଲେ? ମହମ୍ମଦ ଅଲ୍ଲୀ ଜିନ୍ନା ହେଲା। ସିଏ କ'ଣ କଲେ? ପ୍ରେସର କଲେ ବ୍ରିଟିଶକୁ to grant their demand for a separate Muslim homeland, ଯାହାଫଳରେ କି ପାକିସ୍ତାନ ତିଆରି ହେଇଥିଲା। ବୁଝି ହେଉଛି ନାହିଁ? ସେଇଠୁ ବିଶେଷ ଭାବରେ ଏଟା ପର୍ଟିକୁଲାର ଇନ୍ କାଲକାଟାରେ ମୁଖ୍ୟତଃ ଭାବରେ ହେଇଥିଲା। ତାପରେ ଏଟାକୁ କୁହାଯାଏ ଆପଣଙ୍କର ମାନେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା, ଯାହାଫଳରେ କି ସେଇଠୁ କ'ଣ ହେଇଥିଲା? ପାକିସ୍ତାନର ଗୋଟେ ନୂତନ ଜନ୍ମ ଆମେ କହିପାରିବା ଆରମ୍ଭ ହେଇଥିଲା। ବୁଝିହେଲା କି ନାହିଁ? ବହୁତ ଜିନିଷ ଅଛି ତା ଭିତରେ। ୟାର ଆପଣ ଯଦି ଆମେ ଦେଖିବା, କନସିକ୍ୱେନ୍ସି ବହୁତ ପ୍ରକାର ରହିଥିଲା। କ୍ଲିଅର? ଜାଣିପାରିଲେ କି ନାହିଁ? ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ଇଣ୍ଡିଆନ୍ ହିଷ୍ଟ୍ରିରେ, ମାନେ ବହୁତ ପ୍ରକାର ଲିଡ଼ିଂ ମାନେ to thousands of death and injuries between the Hindu and the Muslim. ବୁଝିହେଲେ କି ନାହିଁ? ଏଗୁଡ଼ାକୁ ବି ମୋତେ ମନେ ରଖିବାକୁ ପଡ଼ିବ। କ୍ଲିଅର? 41 ନମ୍ବର କରେକ୍ଟ ଆନ୍ସର ହେଲା ଅପସନ୍ ଡି। 42 ନମ୍ବର ଦେଖିବା। Who was the first Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ପିଲାମାନେ? ଇଜି ପ୍ରଶ୍ନ। Option B, Lord William Bentinck. Option B, confuse ହେବେନି, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। 43 number, What are the names of Ashoka's mother, wife and daughter? ପିଲାମାନେ, ଏଇଠି ମୁଖ୍ୟତଃ ଭାବରେ ଅଶୋକାଙ୍କର ସ୍ତ୍ରୀଙ୍କ ନାମ ଥିଲା ଆପଣଙ୍କର ମହାଦେବୀ ହେଲା। ଯଦି ସେଇଟାକୁ ଯଦି ମନେ ରଖିଦେଇଥିବେ, ତାହେଲେ ଏଇ ଅପସନ୍ ହିସାବରେ ଆପଣ ଦେଖିଦେବେ, ୱାଇଫ୍ଙ୍କ ନାଁ ଥିଲା ମାନେ ମହାଦେବୀ, କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି। ତେଣୁ ମନେ ରଖନ୍ତୁ, ଅଶୋକାଙ୍କର ମାଆଙ୍କ ନାଁ ଥିଲା, ଅଶୋକ ତାଙ୍କ ମାଆଙ୍କ ନାଁ ଥିଲା ଆପଣଙ୍କର ସୁଭଦ୍ରାଙ୍ଗୀ, ତାଙ୍କ ୱାଇଫ୍ ସ୍ତ୍ରୀଙ୍କ ନାଁ ଥିଲା ମହାଦେବୀ ଏବଂ ତାଙ୍କର ଝିଅଙ୍କ ନାଁ ଥିଲା ସଂଘମିତ୍ରା। ତେଣୁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। 44 ଦେଖିବା କ'ଣ ରହିଛି। ଇନିସିଆଲି କୁଇନ୍ ଏଲିଜାବେଥ ପ୍ରଥମ, ୱାନ୍ ଲେଖାଯାଇଛି, ଓକେ, ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ତାଙ୍କୁ କେତେ ବର୍ଷ ପାଇଁ ଫାଷ୍ଟ ଗୋଟେ ଚାର୍ଟର ତାଙ୍କ ସହିତ କରିଥିଲେ? ମନେ ରଖିଥିବେ, ସିଏ ହେଉଛି 15 ବର୍ଷ ପାଇଁ। ଅପସନ୍ 44ର ଡି ହେଇଯିବ କରେକ୍ଟ ଆନ୍ସର। 45 ନମ୍ବର ଦେଖିବା। Panchatantra was written by? ପିଲାମାନେ, ଆନ୍ସିଏଣ୍ଟ ବୁକ୍ସ ଆଣ୍ଡ ଅଥର ଭିଡ଼ିଓ ଗୋଟେ ମୁଁ ଦେଇଛି, ପୂର୍ବତନ ସମସ୍ତ ପ୍ରାଚୀନ କାଳର ଲେଖକ ଏବଂ ବହି। ପଞ୍ଚତନ୍ତ୍ର କିଏ ଲେଖିଥିଲେ? କିଏ ଆରାମସେ କହିପାରିବେ? ସିଏ ହେଉଛନ୍ତି ବିଷ୍ଣୁ ଶର୍ମା, ଅପସନ୍ ବି। 46 ନମ୍ବର ଦେଖିବା କ'ଣ ରହିଛି ପ୍ରଶ୍ନ। Mohenjodaro is also known as? ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ଏଟା ଆପଣ ସିନ୍ଧୁ ସଭ୍ୟତା କଥା ମନେ ପକାନ୍ତୁ, ଇତିହାସ କଥା ମନେ ପକାନ୍ତୁ। ସିଏ ହେଉଛି ଆପଣଙ୍କର କୁହାଯାଏ ମାଉଣ୍ଡ ଅଫ୍ the କ'ଣ? ଡେଡ୍। ଓକେ, 46ର ଅପସନ୍ ଡି ହେଇଯିବ correct answer, mound of the dead ବୋଲି ଜଣାଯାଏ। ଆଉ ପ୍ରଶ୍ନ ଆସେ ଯେ ମହେଞ୍ଜୋଦାରୋ କେଉଁ ନଦୀ କୂଳରେ ଅବସ୍ଥିତ? ମନେ ରଖିଥିବେ, Indus, bank of Indus river. Okay, ଏଇଟା ବି ମନେ ରଖିଥିବେ। ଆଉ ଏଟାକୁ ୟୁନେସ୍କୋ ହେରିଟେଜ୍ ସାଇଟ୍କୁ କେବେ ଆସିଲା? ୟୁନେସ୍କୋ କେବେ ଆସିଲା ଏଇଟା ୟୁନେସ୍କୋରେ? ସେଇଟା ବି ଇମ୍ପୋର୍ଟାଣ୍ଟ ରହିବ। 1980ରେ ଆଡ଼୍ କରାଗଲା। କ୍ଲିଅର? ନେକ୍ସଟ ଦେଖିବା। ଜାଲିଆନାବାଗ ନାରକୀୟ ନରସଂହାର କେଉଁ ପର୍ବଦିନ ହୋଇଥିଲା? ପିଲାମାନେ, ଜାଲିଆନାବାଗ ଯେଉଁ ଆପଣଙ୍କର ହତ୍ୟାକାଣ୍ଡ କେବେ ହେଇଥିଲା ଆଗେ କହିଲ? 47 ପ୍ରଶ୍ନ, କେବେ ହେଇଥିଲା? 13 ଏପ୍ରିଲ 1919ରେ। 13 ଏପ୍ରିଲ 1919ରେ ଏଇଟା ହେଇଥିଲା। ଓକେ, ଜାଲିଆନାବାଗ ହତ୍ୟାକାଣ୍ଡ। ଆଉ କେଉଁ ପର୍ବ ଏଇଟା, କେଉଁ ବିରୋଧରେ ହେଇଥିଲା କହିଲ? ରାୱାଲାତ ଆକ୍ଟକୁ ନେଇକି ତା ଏଗେନଷ୍ଟରେ ଏଟାକୁ କରାଯାଇଥିଲା।
ଆଉ ମୁଖ୍ୟତଃ ଭାବରେ ଏଇଟା ବୈଶାଖୀ ପର୍ବ। ଓକେ, ସମସ୍ତେ ସେଇଠି ଏକ ଜାଗାରେ ଠୁଳ ହୋଇଥିଲେ ବୈଶାଖୀ ପର୍ବ ପାଇଁ। 47 ନମ୍ବର ବି ହେଇଯିବ correct answer. Which among the following dynasty was ruling over Magadha when Alexander invaded India? ତାମାନେ ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ଯେତେବେଳେ ଆଲେକ୍ଜାଣ୍ଡର ଆପଣଙ୍କର ଭାରତକୁ ଆକ୍ରମଣ କରିଥିଲେ, ସେତେବେଳେ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ବଢ଼ିଆ ପ୍ରଶ୍ନଟେ, ହିଷ୍ଟ୍ରି ଉପରେ ପ୍ରଶ୍ନ। ସିଏ ଥିଲେ ଆପଣଙ୍କର ନନ୍ଦ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଅପସନ୍ ବି, 48ର କରେକ୍ଟ ଆନ୍ସର ହେଇଯାଉଛି option B. Clear? The lengthiest classical epic of India, ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ, ନିଶ୍ଚିତ ଭାବରେ ଆପଣ ଏଇଟା ଆରାମସେ କହିପାରିବେ, ସିଏ ହେଉଛି ଆପଣଙ୍କର ମହାଭାରତ। ସବୁଠାରୁ ତା ନାଁ ଯେମିତି, ତା ସେଇଥିପାଇଁ ସର୍ବବୃହତ ପୌରାଣିକ ଗ୍ରନ୍ଥ ଭାବରେ ଭାରତରେ ସିଏ ସୁନାମ ଅର୍ଜନ କରିଛନ୍ତି ମହାଭାରତ। ଓକେ, ତେଣୁ କିଏ ଲେଖିଥିଲେ ମହାଭାରତକୁ? ବେଦବ୍ୟାସ ହେଲା, ଋଷି ବ୍ୟାସଙ୍କ ନାଁରେ ସେଇଟା ଲେଖାଯାଇଥିଲା। ଆଉ ଓଡ଼ିଆରେ ଯଦି କହିବା, ସାରଳା ଦାସ ଓଡ଼ିଆରେ। ଆଉ ସାରଳା ଦାସଙ୍କର ଆଉ କିଛି ଲେଖା ବି ମନେ ରଖିଥିବେ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ସେଗୁଡ଼ାକ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ପଚାରେ। ଆଉ ବଳରାମ ଦାସଙ୍କର ଲେଖା ଥିଲା କ'ଣ? ଦାଣ୍ଡି ରାମାୟଣ, ଜଗମୋହନ ରାମାୟଣ ବୋଲି କୁହାଯାଏ। ବୁଝି ହେଉଛି କି ନାହିଁ? ସେଗୁଡ଼ାକ ବି ପ୍ରଶ୍ନ ପଚାରି ଦେଇପାରେ। କ୍ଲିୟର? 49ର ଅପସନ୍ ଡି। ସେଇ ଆନ୍ସିଏଣ୍ଟ ବୁକ୍ସ ଆଣ୍ଡ ଅଥର ଆପଣ ସର୍ଚ୍ଚ କରନ୍ତୁ ବାଇ ଚିନ୍ମୟ ସାର୍, ସେ ଭିଡ଼ିଓରେ ସମସ୍ତ ପ୍ରାଚୀନ କାଳର ବହି ଲେଖକଙ୍କ ନାଁ ଆପଣ ପାଇପାରିବେ। ନେକ୍ସଟ ଲାଷ୍ଟ ପ୍ରଶ୍ନ ପିଲାମାନେ, Odissi dancers in Jagannath temple. Jagannath ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ ବୋଲି କୁହାଯାଏ? ମନେ ରଖିଥିବେ, ତାଙ୍କୁ କୁହାଯାଏ ଆପଣଙ୍କର ମାହାରୀ। ଅପସନ୍ ଏ ହେଇଯାଉଛି କରେକ୍ଟ ଆନ୍ସର, ମାହାରୀ। ଆଉ ଗୋଟି ପୁଅ, ଇଏ ପରୀକ୍ଷାରେ ପ୍ରଶ୍ନ ଆସେ, ମନେ ରଖିଥିବେ, ଯେଉଁମାନେ ଝିଅଙ୍କ ଭଳି ସଜ ହେଇକି ନୃତ୍ୟ କରିଥାନ୍ତି। ବୁଝିଗଲେ କି ନାହିଁ? ବୁଝିପାରିଲେ କି ନାହିଁ କ'ଣ କହିଲି? ସେମାନେ ୟଙ୍ଗ ବୟ ମାନେ ଝିଅଙ୍କ ରୂପରେ ନୃତ୍ୟ ପରିବେଷଣ କରନ୍ତି। ତେଣୁ 50 ନମ୍ବରର ଆନ୍ସର ହେଇଗଲା ଏ। ଇଏ ଥିଲା ପିଲାମାନେ 50ଟି ପ୍ରିଭିୟସ୍ ଇୟର। ଆପଣ ଦେଖନ୍ତୁ, ଜିକେ ଉପରେ ସମସ୍ତ ପ୍ରଶ୍ନ ଗୋଟି ଗୋଟି ଭାବରେ ମୁଁ ଆଲୋଚନା କରିଛି ଆପଣମାନଙ୍କ ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍। ଇଏ ଥିଲା ରେଭିନ୍ୟୁ ଇନ୍ସପେକ୍ଟର OSSSC ଦ୍ୱାରା ହୋଇଥିବା ପରୀକ୍ଷାର ପ୍ରଶ୍ନ। କ୍ଲାସଟି କେମିତି ଲାଗିଲା ନିଶ୍ଚିତ ଭାବରେ ପିଲାମାନେ ଜଣାଇବେ। ମୋର ପରିଶ୍ରମର ଫଳ ଆପଣ ଯଦି ଫିଡ଼ବ୍ୟାକ୍ ଦେବେ, ବାସ୍ ସେତିକି ମୋ ପାଇଁ ବହୁତ ଯଥେଷ୍ଟ। ଆଉ ଯଦି ୟାର ସମସ୍ତ କ୍ଲାସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବାକୁ କେବେ ବି ଭୁଲିବେନି। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ସବୁବେଳେ ସୁନ୍ଦର ସୁନ୍ଦର କ୍ଲାସ୍ ପାଇବା ସହିତ ସମସ୍ତ ପିଡିଏଫ୍ ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଏଇଟା ହେଉଛି ଡାଇରେକ୍ଟ ଟେଲିଗ୍ରାମ ଚ୍ୟାନେଲ। ଆପଣ ଚାହିଁଲେ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ନହେଲେ ନିଜ ମୋବାଇଲରେ ସ୍କାନ୍ କରିକି ମଧ୍ୟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଯଦି ଚିନ୍ମୟ ସାର୍ଙ୍କୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଏବେ ହିଁ ଡାଇରେକ୍ଟ ସ୍କାନ୍ କରିକି ଫଲୋ କରିନିଅନ୍ତୁ। ସମସ୍ତ ଅପଡେଟ୍ ସହିତ ଛୋଟ ମୋଟ ଭଲ ମନ୍ଦ ଖବର ମଧ୍ୟ ଆପଣମାନେ ପାଇପାରିବେ। Thank you ପିଲାମାନେ। ମୁଁ ଆଶା କରେ ଆପଣମାନେ ସୁସ୍ଥ ଥିବେ, ନିଜର ପ୍ରିପାରେସନ୍ ଭଲ ଭାବରେ କରୁଥିବେ। ପୁଣି ଦେଖା ହେବା ଏକ ସୁନ୍ଦର କ୍ଲାସ୍ ସହିତ, କିଛି ଭଲ ଭଲ ପ୍ରଶ୍ନ ସହିତ ମୁଁ ଆଲୋଚନା କରିବି ଆପଣମାନଙ୍କ ସହିତ। ଆଜି ପାଇଁ ବିଦାୟ। All the best, God bless you. Vande Utkal Janani, Jay Jagannath.